Good morning. ଆମେ ବାଇପାର୍ଟସର ଆଜି ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 3 ପାଖରୁ। ତ କ୍ୱେଶ୍ଚନ୍ ନମ୍ବର 3 ଆରମ୍ଭ କରିବା ପୂର୍ବରୁ ମୁଁ କିଛି ବେସିକ୍ କଥା ଆଗରୁ କହିଥିଲି, ଆଉ ଥରେ ସେ ବେସିକ୍ କଥା ଟିକେ ବର୍ତ୍ତମାନ ମୁଁ ଆଲୋଚନା କରୁଛି, ଶୁଣ ମନ ଦେଇକି। ମୁଁ କହିଥିଲି ଆମର ଫଙ୍କସନ୍ କେତେଟା ଅଛି? ଆଇଲେଟ୍ ମାନେ କେତେ? ପାଞ୍ଚଟି। ପାଞ୍ଚଟି ଫଙ୍କସନ୍ ଅଛି। ହେଲା, ଏ ପାଞ୍ଚଟି ଫଙ୍କସନ୍ ବିଷୟରେ ଆଉ କହିବା ଆଦୌ ଦରକାର ନାହିଁ, ସମସ୍ତେ ଜାଣିଛ। ଇଣ୍ଟିଗ୍ରେସନ୍ ଷ୍ଟାର୍ଟିଂରୁ ତମମାନଙ୍କୁ ଗୋଟେ କଥା କହିଥିଲି, ଆଜି ଆଉ ଥରେ ମନେ ପକାଉଛି, ମନ ଦେଇକି ଶୁଣ। ଏକ୍ସପୋନେନ୍ସିଆଲ ଫଙ୍କସନ୍ ମାନେ କ'ଣ? E to the power x ଆଉ a to the power x, ଏମାନଙ୍କର ଇଣ୍ଟିଗ୍ରେସନ୍ ଫର୍ମୁଲା ଅଛି ନା ନାହିଁ? ମାନେ ଏଗୁଡ଼ାକୁ ଯଦି ଇଣ୍ଟିଗ୍ରେସନ୍ କରାଯାଏ, ୟାର ଫର୍ମୁଲା ଅଛି। ବୁଝିହେଲା? ବର୍ତ୍ତମାନ ଆସ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ଫଙ୍କସନ୍କୁ ଯଦି ଇଣ୍ଟିଗ୍ରେସନ୍ ମୁଁ କରେ, ଆରାମସେ ତୁମେ ଇଣ୍ଟିଗ୍ରେସନ୍ କରିପାରିବ, ତାର ଫର୍ମୁଲା ଅଛି, କରିପାରିବ। ନେକ୍ସଟ ହେଲା algebraic function x to the power n, ୟାର ଇଣ୍ଟିଗ୍ରେସନ୍ ଅଛି, ତେଣୁ ସମସ୍ତେ ୟାର ମଧ୍ୟ ଇଣ୍ଟିଗ୍ରେସନ୍ କରିପାରିବ। ବୁଝାହେଲା? କିନ୍ତୁ ଲକ୍ଷ୍ୟ କରିକି ଦେଖ, ଏ ଦୁଇଟା ଫଙ୍କସନ୍, ଆଉ ଥରେ କହୁଛି, ମନ ଦେଇକି ଶୁଣ, ଭଲ ଭାବରେ ବୁଝ। ଏକ୍ସପୋନେନ୍ସିଆଲ ଫଙ୍କସନ୍ର ଡେରିଭେଟିଭ୍ ଅଛି ନା ନାହିଁ ମୋତେ କୁହ? ଡେରିଭେଟିଭ୍ ଅଛି ମାନେ ଫର୍ମୁଲା ଅଛି। E to the power x ଆଉ a to the power ଏକ୍ସର ଡେରିଭେଟିଭ୍ ଅଛି ଏବଂ ମୁଁ ବର୍ତ୍ତମାନ କହୁଛି ସେମାନଙ୍କର ଇଣ୍ଟିଗ୍ରେସନ୍ ଅଛି ନା? ଅତଏବ ୟାର ଡେରିଭେଟିଭ୍ ଅଛି। ବର୍ତ୍ତମାନ ଦେଖ, ୟାର derivative formula and integration formula ଅଛି। କଥା ବୁଝାଗଲା? ଟ୍ରିଗୋନୋମେଟ୍ରି ଫଙ୍କସନ୍ର ସେମ୍ ହେଲା, ବର୍ତ୍ତମାନ ଇଣ୍ଟିଗ୍ରେସନ୍ ଅଛି, ଡେରିଭେଟିଭ୍ ଅଛି। ଆଲଜେବ୍ରିକ୍ ଫଙ୍କସନ୍ ଡେରିଭେଟିଭ୍ ଅଛି, ଇଣ୍ଟିଗ୍ରେସନ୍ ମଧ୍ୟ ଅଛି। ବର୍ତ୍ତମାନ ଏଇ ଦୁଇଟା ଫଙ୍କସନ୍ କଥା ମୁଁ ଆଲୋଚନା କରିବାକୁ ଚାହୁଁଛି। ଏମାନଙ୍କର ଡେରିଭେଟିଭ୍ ଫର୍ମୁଲା ଅଛି ମାନେ କ'ଣ? ଡେରିଭେଟିଭ୍ ଅଫ୍ ଲଗ୍ ଏକ୍ସ ଅଛି ନା ନାହିଁ ମୋତେ କୁହ? ଡେରିଭେଟିଭ୍ ଅଫ୍ ଇନଭର୍ସ ଫଙ୍କସନ୍ ଅଛି ନା ନାହିଁ କୁହ? ଅଛି। ବର୍ତ୍ତମାନ ମୁଁ କହିବି integration of log x dx, integration of sin inverse x dx, ୟାର ଇଣ୍ଟିଗ୍ରେସନ୍ କିଛି ଫର୍ମୁଲା ଅଛି କି? ଭଲ ଭାବରେ ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର। ଏ ତିନୋଟି ଫଙ୍କସନ୍ ମାନଙ୍କର ଡେରିଭେଟିଭ ଫର୍ମୁଲା ଅଛି, ଇଣ୍ଟିଗ୍ରେସନ୍ ଫର୍ମୁଲା ଅଛି। ଏ ଦୁଇଟି ଫଙ୍କସନ୍ର ଡେରିଭେଟିଭ ଅଛି କିନ୍ତୁ ଇଣ୍ଟିଗ୍ରେସନ୍ ନାହିଁ। କଥା ବୁଝାହେଲା? ଏବେ ଯଦି ସେହି ଫଙ୍କସନ୍ ମାନଙ୍କର, ମାନେ ଲଗାରିଦମ୍ ଫଙ୍କସନ୍ ଆଉ ଇନଭର୍ସ ଫଙ୍କସନ୍ର ଇଣ୍ଟିଗ୍ରେସନ୍ ପଡ଼ିଥାଏ, ତେବେ ମନେ ରଖିବ ବାଇପାର୍ଟସ୍ ଫର୍ମୁଲା ୟୁଜ୍ କରିକି ଏହାର ସମାଧାନ କରାଯିବ। କଥା ବୁଝାଗଲା? ବାଇପାର୍ଟସ୍ ଫର୍ମୁଲା ପଡ଼ିକି ଆସ, ମୁଁ ଗୋଟିଏ ଗୋଟିଏ ତୁମକୁ ବୁଝାଉଛି, ତୁମେ କରିବ। ଆଜି 3 ନମ୍ବର କ୍ୱେଶ୍ଚନ୍ କଲାବେଳେ ମନେ ରଖ, ଆମେ ଲଗାରିଦମ୍ କ୍ୱେଶ୍ଚନ୍ ସାରିବା, ତାପରେ ନେକ୍ସଟ ଆସିବ ଇନଭର୍ସ ଫଙ୍କସନ୍, ତାକୁ ଆମେ ଶିଖେଇବା। କିନ୍ତୁ ଦୁଇ ଜଣଙ୍କ କଥା ଏକା କଥା ହେଲା। ଆସ ବର୍ତ୍ତମାନ ଦେଖିବା। ତ 3 ନମ୍ବର କ୍ୱେଶ୍ଚେନ୍ ଯିବା ପୂର୍ବରୁ ମୁଁ କ'ଣ କରୁଛି, ମୋ ମନକୁ ଦୁଇଟି ଏକ୍ଜାମ୍ପଲ୍, ଦୁଇଟି ତିନିଟି ଏକ୍ଜାମ୍ପଲ୍ ଦେଉଛି, ଦେଖ। Example, integration log x dx। ମନେକର ପରୀକ୍ଷାର ଏରକ ପଡ଼ିଛି, log x ର ଇଣ୍ଟିଗ୍ରେସନ୍ ବାହାର କର। ତମେ ମନେ ପକାଅ log x ର ଇଣ୍ଟିଗ୍ରେସନ୍ ନାହିଁ। ଯଦି ହେବ ବାଇପାର୍ଟସ୍ ଫର୍ମୁଲା ୟୁଜ୍ କରିକି ହେବ। ସାର୍, ବାଇପାର୍ଟସ୍ ତ ଆପଣ କହିଥିଲେ ଦୁଇଟି ଫଙ୍କସନ୍ ମଲ୍ଟିପ୍ଲିକେସନ୍ ହେଇକି ଥିଲେ ବାଇପାର୍ଟସ୍ ପଡ଼େ, ଏଠି ତ ଆମେ ଗୋଟିଏ ଫଙ୍କସନ୍ ଦେଖୁଛୁ, ତାହେଲେ ବାଇପାର୍ଟସ୍ କେମିତି ଆପଣ ପକେଇବେ କହୁଛନ୍ତି ନା? ଦେଖ, ଏଠି ଦୁଇଟି ଫଙ୍କସନ୍ ଆମେ କରିଦେବା, ଦେଖାଉଛି ଗୋଟେ ଫଙ୍କସନ୍। ବର୍ତ୍ତମାନ ମୁଁ ଯଦି କୁହେ 1 ଇଣ୍ଟୁ ଲଗ୍ ଏକ୍ସ, କିଛି ପ୍ରୋବ୍ଲେମ୍ ଅଛି କି ମୋତେ କୁହ? ଏକା କଥା ନା ନାହିଁ? ବର୍ତ୍ତମାନ ଇଏ କ'ଣ ନା ସାର୍, ଇଏ ହେଲା ଆଲଜେବ୍ରିକ୍ ଫଙ୍କସନ୍। ଇଏ କ'ଣ ସାର୍? ଲଗାରିଦମ୍ ଫଙ୍କସନ୍। ତେବେ ବର୍ତ୍ତମାନ କୁହ, ଆଇଲେଟ୍ର ଫାଷ୍ଟ କିଏ କିଏ ଅଛନ୍ତି? ଆଲଜେବ୍ରିକ୍ ଅଛି ଆଉ ଲଗାରିଦମ୍ ଅଛି। ବର୍ତ୍ତମାନ ତାହେଲେ କିଏ ଫାଷ୍ଟ ଫଙ୍କସନ୍ ହେବ, କିଏ ସେକେଣ୍ଡ ଫଙ୍କସନ୍ ହେବ ବୁଝ। ତାହେଲେ ଲଗାରିଦମ୍ ଫଙ୍କସନ୍ ହେବ କ'ଣ? ଇଏ ହେଲା ଫାଷ୍ଟ ଫଙ୍କସନ୍, ଆଲଜେବ୍ରିକ୍ ଫଙ୍କସନ୍ ହେବ ସେକେଣ୍ଡ ଫଙ୍କସନ୍। ସମସ୍ତେ ବୁଝିପାରିଲ? ହେଲା, ଏତିକି ମୁଁ ତୁମକୁ ଲେଖିଦେଉଛି, କିନ୍ତୁ ପରୀକ୍ଷାରେ ଲେଖିବନି। ବର୍ତ୍ତମାନ ଏବେ ଆସ, ଏବେ ବୁଝିପାରିଲ ସମସ୍ତେ? ଗୋଟେ ଲଗାରିଦମ୍ ଫଙ୍କସନ୍ ଏକୁଟିଆ ଯେତେବେଳେ ଦେଇଥିବ ଇଣ୍ଟିଗ୍ରେସନ୍, ମାନେ ଗୋଟେ ଲଗାରିଦମ୍ ଫଙ୍କସନ୍ର ତମେ ଇଣ୍ଟିଗ୍ରେସନ୍ କର, ତମକୁ ଯଦି ଦେଇଥିବ, ତମେ କ'ଣ କରିବ ନା ପ୍ରଥମେ ବୁଝିବ ଲଗାରିଦମ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ ନାହିଁ। ଦ୍ୱିତୀୟ ପଏଣ୍ଟ ହେଉଛି ଦେଇଛି ଆମକୁ କରିବା ପାଇଁ ଇଣ୍ଟିଗ୍ରେସନ୍, ମାନେ ଏହା ବାଇପାର୍ଟସ୍ ଫର୍ମୁଲା ୟୁଜ୍ ହେବ। ଥାର୍ଡ଼ ପଏଣ୍ଟ, ବାଇପାର୍ଟସର ଦୁଇଟି ଫଙ୍କସନ୍ ଥାଏ, ଏଠି ଅଛି ଗୋଟିଏ ଫଙ୍କସନ୍, ଅତଏବ ଦୁଇଟି ଫଙ୍କସନ୍ କିପରି ହେବ? ଇଣ୍ଟୁ ୱାନ୍। ଏଇ ଏତିକି କଥା ଇନଭର୍ସ ଫଙ୍କସନ୍ ବେଳେ ସେୟା ଲାଗୁ ହେବ। ବୁଝାହେଲା? ସେତେବେଳେ ତାପରେ ଆଉ ଥରେ କହିବି। ବର୍ତ୍ତମାନ ଦେଖ, ଏତିକି ବାଟୁ କିଏ ନ ବୁଝିପାରିଲା? ସମସ୍ତେ ବୁଝିପାରିଲ? ଏବେ ଆମେ ଯିବା ଆକୁ ଇଣ୍ଟିଗ୍ରେସନ୍ ଫର୍ମୁଲା ପକେଇବା। ତ first function integration of second function minus integration derivative of first function integration of second function whole dx। ସମସ୍ତେ ବୁଝିପାରିଲ? ଏବେ ଆମେ ଯିବା ୟାର ଆନ୍ସର ବାହାର କରିବା। ବର୍ତ୍ତମାନ which is equal to log x into 1 dx, ମାନେ dx, dx ର ଇଣ୍ଟିଗ୍ରେସନ କେତେ? X। ଦେଖ ପିଲାମାନେ, log x into x, ତମେ ପଛକୁ କନଫ୍ୟୁଜରେ ପଡ଼ିଯିବ, ଦେଇକି ଲେଖିଦେବ log x square ଲେଖିଦେବ। ବୁଝାଲା? ଇଏ ହେଉଛି ଗଲତ ତରିକା, ଲେଖିବା ତରିକା ହେଉଛି ଗଲତ। କାହିଁକିନା ତୁମେ ହିଁ ଲେଖିଲ log x into x, next line କି ତମେ ଲେଖିଦେବ log x ର ହୋଲ୍ ସ୍କୋୟାର ଲେଖିଦେବ ବା log x square ଲେଖିଦେବ। ତେଣୁ ସେ ଭୁଲ ପାଇଁ ଆମେ କ'ଣ କରିବୁ? ଦେଖ, log x ରହିଲା, dx ର ଇଣ୍ଟିଗ୍ରେସନ୍ କେତେ? X। ଆମେ କେଇ ଲେଖିବୁ? ଆଉ ପଛପଟକୁ ନେଇ ଆସ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମାଇନସ୍ ଇଣ୍ଟିଗ୍ରେସନ୍ ରହିଲା, ଆଗେ ଆ କାମ କର। Log x ର ଡେରିଭେଟିଭ କେତେ? 1 by x। Dx ର ଇଣ୍ଟିଗ୍ରେସନ୍ କେତେ? X dx। ଇଏ ବର୍ତ୍ତମାନ cancel, which equal to x log x minus integration କେତେ ରହିଲା? Dx।
Which is equal to x log x minus x plus c. ବୁଝାଗଲା? ଏତିକି ଭିତରେ x common ନେଇପାର, ନ ନେଇପାର। ସମସ୍ତେ ବୁଝିପାରିଲ ନା ନାହିଁ? ସମସ୍ତେ ବୁଝିପାରିଲ? ଏବେ ଆମେ ଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ନମ୍ବର 2, log x ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଏତିକି ବାଟକୁ ଆମେ ଲେଖିଦେଲେ, ଇଏ ସେମ୍ ଅଛି। ଆସ, ବର୍ତ୍ତମାନ ପକେଇବା, ବାଇ ପାର୍ଟସ୍ ଫର୍ମୁଲା ପକେଇବା, which is equal to first function log x ର whole square integration of 1 dx minus integration derivative of log x ର whole square integration 1 dx whole ର dx, which equal to log x ର whole square 1 dx ର x, ଏ ପଛ ପଟରେ ଲେଖିଲି, minus integration derivative of log x ର whole square କେତେ ହବ ନା 2 log x ହବ, ଡିଭାଇଡ ବାଇ କେତେ ହବ? X। ସମସ୍ତେ ବୁଝିପାରୁଛ? Log x ର ହୋଲ୍ ସ୍କୋୟାର କେତେ ହବ? ପାୱାର ଫର୍ମୁଲା ପଡ଼ିବ, ଚେନ୍ ରୁଲ୍ ପଡ଼ିଲା, 2 log x ଆଉ log x ର ଡେରିଭେଟିଭ ହେଲା କେତେ? 1 by x। ଦେନ୍ ଏଟା ହେଲା କେତେ? X dx। ବର୍ତ୍ତମାନ ଲକ୍ଷ୍ୟ କରି ଦେଖ, x x cancel, ବୁଝାଲା? ଆଉ ରହିଲା ଦୁଇଟା, ବାହାରକୁ ପଳେଇ ଆସିଲା, which equal to x log x ର whole square minus 2 integration of log x dx। ସମସ୍ତେ ବୁଝିପାରିଲ ନା? ବର୍ତ୍ତମାନ ଦେଖ, ବର୍ତ୍ତମାନ ଇଣ୍ଟିଗ୍ରେସନ କରୁଛି, ଏଇଠି କେବଳ ଇଣ୍ଟିଗ୍ରେସନ ବାକି ରହିଲା। ବାଇ ପାର୍ଟସ୍ ଆଉ ଥରେ ପଡ଼ିବ ନା ନାହିଁ? ଆଉ ଥରେ ପଡ଼ିବ। ଅତଏବ ଆଉ ଥରେ ଚାଲ ପକେଇବା, which is equal to x log x ର whole cube minus 2 ବନ୍ଦିନୀ start log x integration ହେଲା 1 dx minus integration derivative of log x integration of 1 dx ଏତିକି ହୋଲ୍ ର dx। ମୁଁ କହିଥିଲି, ଯେତେ ପର୍ଯ୍ୟନ୍ତ ବନ୍ଦିନୀ ଭିତରେ କାର୍ଯ୍ୟକ୍ରମ ସରିବ ନାହିଁ, ସେତେ ପର୍ଯ୍ୟନ୍ତ ବନ୍ଦିନୀ ଖୋଲିବ ନାହିଁ, ତା ଭିତରେ କାମ କରିବ। ଯଦି ବନ୍ଦିନୀ ଭିତରେ ଗୋଟେ ବାଇପାର୍ଟସ୍ ଚାଲି ଆସିଲା, ତେବେ ଯାଇକି ବନ୍ଦିନୀ ଖୋଲି ଦେଇପାରିବ। ବର୍ତ୍ତମାନ x log x ର ସ୍କୋୟାର, log x ର ହୋଲ୍ ସ୍କୋୟାର ମାଇନସ୍ 2, ଇଏ ହେଲା log x dx ର ଇଣ୍ଟିଗ୍ରେସନ ହେଲା କେତେ? X minus integration ୟାର ହେଲା କେତେ? ଡେରିଭେଟିଭ 1 ବାଇ x, ୟାର ଇଣ୍ଟିଗ୍ରେସନ x dx। ବର୍ତ୍ତମାନ x x କଟିଗଲା, x log x ର whole square minus 2 x log x minus dx ର ଇଣ୍ଟିଗ୍ରେସନ କେତେ? X। Integration ସରିଲା, ପ୍ଲସ୍ c। ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ? ଏବେ ତମକୁ ଗୋଟେ ଟାସ୍କ ଦଉଛି, ହୋମୱାର୍କ ଦଉଛି, ଦେଖ। ତେବେ ଘର ପାଖରେ ତମେ ବସିକି log x ର ହୋଲ୍ କ୍ୟୁବ୍ dx, ଇଏ ତମକୁ ଦିଆଗଲା ଟାସ୍କ, ବୁଝାଗଲା? ଇଏ ଦିଆଗଲା ତମକୁ ଟାସ୍କ, ତମେ ଆକୁ ଘରେ କରିବ, ବୁଝାଗଲା? ବର୍ତ୍ତମାନ ଏବେ ଲଗାରିଦମ ଫଙ୍କସନ୍ର ସବୁ ବୁଝେଇଦେଲି। ବର୍ତ୍ତମାନ ଆମେ ଏକ୍ସରସାଇଜ ଯିବା।
ବୁଝାଲା? କେବଳ ଲଗ୍ ଏକ୍ସର ଇଣ୍ଟିଗ୍ରେସନ୍ ଥିଲେ ଇଣ୍ଟୁ, ଆମେ ଜାଣିଛେ ଲଗ୍ ଏକ୍ସର ଇଣ୍ଟିଗ୍ରେସନ୍ ଥିଲେ ବାଇପାର୍ଟସ୍ ହେବ, ଆମେ ଜାଣିଛେ ବାଇପାର୍ଟସ୍ ହେବ, କିନ୍ତୁ ବାଇପାର୍ଟସର ଦୁଇଟି ଫଙ୍କସନ୍ ଦରକାର। ଅତଏବ ଏଠି ଗୋଟେ ଫଙ୍କସନ୍ ଅଛି, ତ ଆଉ ଗୋଟେ ଫଙ୍କସନ୍କୁ ଆମେ ଇଣ୍ଟୁ ୱାନ୍ ନେଇକି ବାଇପାର୍ଟସ୍ ପକେଇଲେ। ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଯିବା 3 number question number 3I। Integration କ'ଣ ଦେଇଛି? X x log 1 plus x dx, ଏତିକି ଦେଇଛି। ଆମେ କ'ଣ କରିବା ବର୍ତ୍ତମାନ? ଲକ୍ଷ୍ୟ କରି ଦେଖ, ଏଠି ଲଗାରିଦମ ଫଙ୍କସନ୍ ସହିତ କିଏ ଦେଇଛି ନା ଏକ୍ସ ଦେଇଛି, ଆଲଜେବ୍ରିକ୍ ଫଙ୍କସନ୍ ଦେଇଛି। ଏଠି ଅଲରେଡ଼ି ଦେଇଛି, ଆଉ ଇଣ୍ଟୁ ୱାନ୍ ନେବା ଦରକାର ନାହିଁ। କାହିଁକି ନା ଲଗ୍ ଏଟା ହେଲା ଏକ୍ସ, ଯାହା ବି ଦେଇଥାଉ ତାକୁ ବୁଝିବ ଲଗ୍ ଏକ୍ସ। ତାହେଲେ ଲଗ୍ ଏକ୍ସ ହେଲା ଗୋଟିଏ ଫଙ୍କସନ୍, ମାନେ ଲଗାରିଦମ ଫଙ୍କସନ୍, ଆଉ ଦେଇଛି କ'ଣ? ଆଲଜେବ୍ରିକ୍ ଫଙ୍କସନ୍। ଏଠି ଆଉ ଇଣ୍ଟୁ ୱାନ୍ ନିଆଯିବନି। କେବଳ ଯଦି ଏତିକି ଥାନ୍ତା ତାହେଲେ ଇଣ୍ଟୁ କରାହେଇଥାନ୍ତା, କାହିଁକିନା ଲଗାରିଦମ ଫଙ୍କସନ୍ ଏଠି ଅଛି, ଲଗାରିଦମ ଫଙ୍କସନ୍ ଇଣ୍ଟିଗ୍ରେସନ୍ ହେଇପାରିବନି। ଯଦି ହେବ ବାଇପାର୍ଟସ୍ ହେବ, ବାଇପାର୍ଟସ୍ ହେଲେ ଦୁଇଟା ଫଙ୍କସନ୍ ଦରକାର, ଦୁଇଟା ଫଙ୍କସନ୍ ଏଠି ନାହିଁ, ଅତଏବ ଇଣ୍ଟୁ ୱାନ୍ ନିଆଯାଇଥାନ୍ତା। ଯେହେତୁ ଏଠି ଏକ୍ସ ଅଛି, ଇଣ୍ଟୁ ଲଗ୍ ଏକ୍ସ ଅଛି, ଅତଏବ ଦୁଇଟି ଫଙ୍କସନ୍ ଅଛି, ବାଇପାର୍ଟସ୍ ଆମେ ପକେଇବା, ଏଠି ଇଣ୍ଟୁ ୱାନ୍ ଆବଶ୍ୟକତା ନାହିଁ। ଅତଏବ ଆସ ବାଇପାର୍ଟସ୍ ପକେଇବା। ଫାର୍ଷ୍ଟ ଫଙ୍କସନ୍ କିଏ? ଲଗାରିଦମ ଫଙ୍କସନ୍। ସେକେଣ୍ଡ ଫଙ୍କସନ୍ କିଏ? ଆଲଜେବ୍ରିକ୍ ଫଙ୍କସନ୍। ବୁଝାହେଲା? ଯାହାକୁ କୋଉଟା ଫାର୍ଷ୍ଟ କୋଉଟା ସେକେଣ୍ଡ ନ ବୁଝି ହେବ, I late ଲେଖିଦେବ, ଯୋଉ ଯୋଉ ଫଙ୍କସନ୍ ଦେଇଛି ରଖିବ, ଆଉ ସବୁକୁ କାଟିଦେବ। ବୁଝାହେଲା? କାଟି ଦେଇ ସାରିଲା ପରେ ଯିଏ ଫାର୍ଷ୍ଟ ଥିବ ଫାର୍ଷ୍ଟ ଫଙ୍କସନ୍, ଯିଏ ସେକେଣ୍ଡ ଥିବ ସେକେଣ୍ଡ ଫଙ୍କସନ୍। ବର୍ତ୍ତମାନ ଦେଖ, ଲଗାରିଦମ ଫଙ୍କସନ୍ ହେଲା ଫାର୍ଷ୍ଟ ଫଙ୍କସନ୍, ତ ଲଗ୍ 1 ପ୍ଲସ୍ ଏକ୍ସ ହେଲା first function, integration of second function minus integration derivative of log logarithm function ବା first function into integration of second function whole dx, which is equal to log 1 plus x into କେତେ ଆସିବ? X square by 2, x square by 2 ପଛକୁ ନେଇ ଆସିଲି। ବର୍ତ୍ତମାନ ମାଇନସ୍ ଇଣ୍ଟିଗ୍ରେସନ୍, ୟାର ଡେରିଭେଟିଭ କର ନା 1 by 1 plus x, ଆଉ 1 plus x ର ଡେରିଭେଟିଭ କେତେ? 1। X dx ର ଇଣ୍ଟିଗ୍ରେସନ୍ କେତେ ନା x square by 2 dx, which is equal to x square by 2 log 1 plus x। ବର୍ତ୍ତମାନ ମାଇନସ୍ ହାଫ୍, ଏଇ ଦୁଇଟା ବାହାରକୁ କାଢ଼ି ଆଣିଲି, ରହିଲା x square dx divide by 1 plus x। ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ପିଲା, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଏଇ ଜାଗାରେ ମନେ ରଖ, ଏଇ ଇଣ୍ଟିଗ୍ରେସନ୍ ଲଗାରିଦମର ଯେତେବେଳେ ବାଇ ପାର୍ଟସ୍ ପଡ଼ିକି ହବ, ଏ ପ୍ରାୟତଃ 90% କହୁଛି, ଯେତେବେଳେ ଲଗାରିଦମ ଫଙ୍କସନ୍ର ଇଣ୍ଟିଗ୍ରେସନ୍ କରିବ, ଏଇ ସେକେଣ୍ଡ ଇଣ୍ଟିଗ୍ରେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ସେକେଣ୍ଡ ଇଣ୍ଟିଗ୍ରେସନ୍, ଏଇଠି ଆମେ ଇଣ୍ଟିଗ୍ରେସନ୍ କିଭଳି କରିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଇଣ୍ଟିଗ୍ରେସନ୍ ଫାର୍ଷ୍ଟ ଚାପ୍ଟର ଛୁଆ ମୁଁ ତୁମକୁ ବୁଝେଇଥିଲି। କ'ଣ ବୁଝେଇଥିଲି ନା ଇଏ କେତେବେଳେ ଏଠି ନିୟମ ଲେଖି ଦେଇଥିଲି, ଦେଖିବ, ପୁରା ନିୟମ ଲେଖି ଦେଇଥିଲି। ନ୍ୟୁମରେଟରର ଏକ୍ସର ପାୱାର ଡିନୋମିନେଟର ଠାରୁ, ଆଉ ଥରେ କହୁଛି, ମନ ଦେଇକି ସୂତ୍ରଟାକୁ ତମେ ଲେଖି ରଖ। ଫାର୍ଷ୍ଟ ଚାପ୍ଟରର 3 ନମ୍ବରର ମୁଁ ତୁମକୁ କହିଥିଲି, ଭଲ ଭାବରେ ଦେଖ, 3 ନମ୍ବର କି 4 ନମ୍ବର ମୁଁ କହିଥିଲି, ମୋର ମନେ ପଡ଼ୁନି, ଦେଖିବ। ହେଲା, ଏଇ ଇମ୍ପୋର୍ଟାଣ୍ଟ ଇଣ୍ଟିଗ୍ରେସନଟା ଏଇ ବର୍ଷ ପିଲାଙ୍କର 2020 ମସିହାର ପିଲାଙ୍କର ଆସିଥିଲା।
ବୁଝାହେଲା? ଭଲ ଭାବରେ ମନେ ରଖ ଇଣ୍ଟିଗ୍ରେସନର ଫର୍ମୁଲା, ମାନେ ଆମର କ'ଣ ଟ୍ରିକ୍ଟା ମୁଁ କହୁଛି ବା ଇଣ୍ଟିଗ୍ରେସନ୍ କେତେବେଳେ ହେଇପାରିବ। ନିଜେ ଏଇ ସାଇଡ଼ର ତମେ ଲେଖି ରଖିବ, ଆଉ ବାର ବାର ବୁଝେଇ ହେବନି, ତମେ ଲେଖି ରଖ ସବୁବେଳେ। କେତେବେଳେ ଇଣ୍ଟିଗ୍ରେସନ୍ କରିହବ ନା ଯେତେବେଳେ ନ୍ୟୁମରେଟରର ହାଇଏଷ୍ଟ ଏକ୍ସର ପାୱାର, ହାଇଏଷ୍ଟ ଏକ୍ସର ପାୱାର କେତେ ଅଛି ଦେଖିବ, ଡିନୋମିନେଟରର ଏକ୍ସର ହାଇଏଷ୍ଟ ପାୱାର କେତେ ଅଛି ଦେଖିବ। ବୁଝାହେଲା? ନିୟମ ହେଉଛି ନ୍ୟୁମରେଟରର highest power must be less than denominator ର x ର highest power। Numerator ର ଯେତେ x ଅଛନ୍ତି ତାଙ୍କ ଭିତରେ ହାଇଏଷ୍ଟ ଗୋଟେ ପାୱାର x ଥିବ, ତାର ପାୱାର ଡିନୋମିନେଟର ହାଇଏଷ୍ଟ ର ପାୱାର ଥିବ, ସେଇ ଦୁଇଟାକୁ କମ୍ପେୟାର କରାଯିବ। ନ୍ୟୁମରେଟର ପାୱାର ଲେସ୍ ରହିବା ଦରକାର ଡିନୋମିନେଟର ଠାରୁ, ଇକ୍ୱାଲ ବି ନୁହେଁ କି ଗ୍ରେଟର ନୁହେଁ, ଇକ୍ୱାଲ ବି ଚଳିବନି। ନ୍ୟୁମରେଟରର ପାୱାର ସବୁବେଳେ ଡିନୋମିନେଟରର ପାୱାର ଠାରୁ ସାନ ରହିବ। ବୁଝିପାରୁଛ? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି ତମକୁ। ସେଇଠି କ୍ୱେଶ୍ଚନ୍ ଥିଲା, ଏଠି ଦେଖ, 1 x square by x plus 1, ବା ମୁଁ ଏଇଠି ଆଉ ଗୋଟେ ଲେଖି ଦିଏ ଏମିତି ଇଣ୍ଟିଗ୍ରେସନ୍। ସେକେଣ୍ଡ ହେଉଛି କ'ଣ? X cube plus x divide by x cube plus 1, ମନେକର ଏମିତି ଅଛି। ଥାର୍ଡ ହେଉଛି କ'ଣ? X divide by x square plus 1। ତିନିଟା କେସ୍ ଦେଖେଇ ଦେଖ। ଆଗେ ଦେଖ, ନ୍ୟୁମରେଟର ହାଇଏଷ୍ଟ ପାୱାର କେତେ? ନ୍ୟୁମରେଟର ହାଇଏଷ୍ଟ ପାୱାର କେତେ ଅଛି? ପାୱାର ଅଫ୍ ଏକ୍ସ କେତେ ହେଲା? 2 ଅଛି। ଡିନୋମିନେଟର ହାଇଏଷ୍ଟ ପାୱାର କେତେ ଅଛି? ଦେଖ, ଡିନୋମିନେଟର ହାଇଏଷ୍ଟ ପାୱାର ଅଫ୍ ଏକ୍ସ କେତେ ଅଛି? 1 ଅଛି। ଲକ୍ଷ୍ୟ କର, ଏଇଟା ସହିତ କମ୍ପେୟାର ହବ ନାହିଁ। ନ୍ୟୁମରେଟର ହାଇଏଷ୍ଟ ପାୱାର କିଏ ନା ଏଇଟା ହାଇଏଷ୍ଟ ପାୱାରଟାକୁ ଲକ୍ଷ୍ୟ କରିବ, କେତେ ଅଛି ନା 2 ଅଛି। ଡିନୋମିନେଟର ହାଇଏଷ୍ଟ କେତେ ଅଛି ନା ଏଇଟା 1 ଥିଲେ କେତେ ହବ? X to the power 0 ହବ। ତେବେ ବର୍ତ୍ତମାନ ନ୍ୟୁମରେଟର ହାଇଏଷ୍ଟ ଏକ୍ସ ର ହାଇଏଷ୍ଟ ପାୱାର କେତେ ନା 2। ଡିନୋମିନେଟର ଯେତେ ଜଣ ଥିବେ ଏକ୍ସ ର ହାଇଏଷ୍ଟ ପାୱାର କେତେ ଅଛି ଦେଖିବ ନା ଆଜ୍ଞା ଏଠି ଅଛି 1, ଅତଏବ ୟାର ଇଣ୍ଟିଗ୍ରେସନ ହେଇପାରିବ ନାହିଁ। ବୁଝାହେଲା? ସେକେଣ୍ଡ କେସ୍କୁ ଆସ। ବର୍ତ୍ତମାନ ଆଙ୍କ ଭିତରେ ଏକ୍ସ ର ପାୱାର 2 ଅଛି, ଏକ୍ସ ର ପାୱାର 3 ଅଛି, ହାଇଏଷ୍ଟ କିଏ ଅଛି ନା ଏଇ ଅଛି। ତାହେଲେ ୟାର ପାୱାର କେତେ ରହିଲା? 3। ଡିନୋମିନେଟର ପାୱାର କେତେ ଅଛି ନା 3। ଇଏ ବି ଇଣ୍ଟିଗ୍ରେସନ ହେଇପାରିବନି, ପାୱାର ଇକ୍ୱାଲ ଥିଲେ ବି ହେଇପାରିବ ନାହିଁ। ବର୍ତ୍ତମାନ ଏଠିକି ଆସ। ଏଠି ଦେଖ, ନ୍ୟୁମରେଟରରେ ପାୱାର କେତେ ଅଛି ନା 1, ଡିନୋମିନେଟର ହାଇଏଷ୍ଟ ପାୱାର କେତେ ଅଛି ଆଜ୍ଞା 2। ଅତଏବ ଏଇଠି ଇଣ୍ଟିଗ୍ରେସନ ହେଇପାରିବ। ଇଣ୍ଟିଗ୍ରେସନ କେତେବେଳେ ହେଇପାରିବ, କେତେବେଳେ ହେଇପାରିବନି, ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ମୁଁ କହିଦେଉଛି, ମନେ ରଖ। ନ୍ୟୁମରେଟରର highest power must be less than denominator ର x ର highest power। ଯଦି ନ୍ୟୁମରେଟର ହାଇଏଷ୍ଟ ପାୱାର ଡିନୋମିନେଟର ମଧ୍ୟ ହାଇଏଷ୍ଟ ପାୱାର ଇକ୍ୱାଲ ଥିବେ, ସିଏ ବି ଇଣ୍ଟିଗ୍ରେସନ ହେଇପାରିବନି। ହେଲା? ତେବେ ବର୍ତ୍ତମାନ ମୋର ପାଠକୁ ଲକ୍ଷ୍ୟ କର, କ'ଣ ଦେଖୁଛ ନା ନ୍ୟୁମରେଟର ହାଇଏଷ୍ଟ କେତେ ଦେଇଛି ନା 2, ଡିନୋମିନେଟର ହାଇଏଷ୍ଟ କେତେ ଦେଇଛି? 1। ଇଏ ଇଣ୍ଟିଗ୍ରେସନ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ସାର୍ ଇଣ୍ଟିଗ୍ରେସନ କରିବା କେମିତି ନା ସିମ୍ପଲ ମେଥଡ଼ ମନେ ରଖ।
ଡିଭିଜନ କରିବ। ହାଇସ୍କୁଲର ଡିଭିଜନ କରିକି ଭାଜ୍ୟର ବା ନ୍ୟୁମରେଟରର ପାୱାରକୁ କମେଇ ଦେବ। ନ୍ୟୁମରେଟର ପାୱାରକୁ ଡିନୋମିନେଟର ପାୱାର ଠାରୁ କମେଇବାକୁ ପଡ଼ିବ। ଆଉ ଥରେ କହୁଛି, ନିୟମ ମନେ ରଖ। ବର୍ତ୍ତମାନ ଏଟା ବୁଝିଗଲ, ଏଟା ଇଣ୍ଟିଗ୍ରେସନ୍ କରିହେବନି, ଏତିକି ବାଟୁ ବୁଝିଗଲ। ତାହେଲେ ସାର୍ ଇଣ୍ଟିଗ୍ରେସନ୍ କରିବା କେମିତି? ନା କରିବା ପାଇଁ ନିୟମ କ'ଣ କହୁ ଦେଖ। ନ୍ୟୁମରେଟର ହାଏଷ୍ଟ ପାୱାର କେତେ ଦେଇଛି ନା 2, ଡିନୋମିନେଟର ହାଏଷ୍ଟ ପାୱାର କେତେ ଦେଇଛି 1। ତମକୁ କ'ଣ କରତେ ପଡ଼ିବ? ନ୍ୟୁମରେଟର ହାଏଷ୍ଟ ପାୱାରକୁ ରିଡ୍ୟୁସ୍ କରତେ ପଡ଼ିବ। ସାର୍ ଅଛି 2, କ'ଣ ସାର୍ 1 କରିଦେବା କି? ମୁଁ କ'ଣ କହିଥିଲି? ଯଦି ଏଟା 2 ଅଛି, ୟାକୁ 1 କରିଦେବ, ପାୱାର 1 କରିଦେବ, ତାହେଲେ ଏଠି ହାଏଷ୍ଟ ପାୱାର କେତେ ଅଛି ନା 1। ଇକ୍ୱାଲ୍ ହେଲେ ମଧ୍ୟ ଇଣ୍ଟିଗ୍ରେସନ୍ କରିହେବନି। ତାହେଲେ ସାର୍ ଏଟାକୁ କେତେ ଆଉ କେତେ କମେଇବା? ନା ଡିନୋମିନେଟର ପାୱାର ଠାରୁ କମ୍ ହେବ, ଡିନୋମିନେଟରର ପାୱାର ଠାରୁ କମ୍ ହେବା ଦରକାର। ତାହେଲେ ସାର୍ ଡିନୋମିନେଟର ପାୱାର କେତେ ଅଛି ନା 1। ତାହେଲେ ଡିନୋମିନେଟର ପାୱାର ଯଦି 1, ତାଠାରୁ ସାର୍ କେତେ କମ୍ ହେଇଯିବ? ନା ଆଜ୍ଞା 0 ହେଇପାରିବ। ବୁଝାଗଲା? ତେବେ ଆମର ନିୟମ କ'ଣ କହୁଛି? ନ୍ୟୁମରେଟରର ପାୱାରକୁ ରିଡ୍ୟୁସ୍ କରାଯିବ, ରିଡ୍ୟୁସ୍ କରିସାରିଲା ପରେ ଯାଇକି ଇଣ୍ଟିଗ୍ରେସନ୍ ହେଇପାରିବ। ସମସ୍ତେ ବୁଝିପାରିଲ ତ? ରିଡ୍ୟୁସ୍ କିପରି କରାଯିବ? ହରଣ, ସିମ୍ପଲ ହାଇସ୍କୁଲର ଯେଉଁ ହରଣ ତମେ ଶିଖିଥିଲ। ଆସ, ମୁଁ ତମକୁ ଆଜି ଆଉ ଥରେ ହରଣ କରିକି ଶିଖଉଛି। ଏକ୍ସ ସ୍କୋୟାର ଅଛି, ଏଠି ହେଲା ଏକ୍ସ ପ୍ଲସ୍ 1 ଅଛି। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଏ ଡିଭିଜନ କିପରି କରାଯାଏ ନା ନ୍ୟୁମରେଟର ହାଇଏଷ୍ଟରୁ ଲୋଏଷ୍ଟ ଆଡ଼କୁ ସଜେଇକି ଲେଖାଯିବ ଏବଂ ଡିନୋମିନେଟରର ମଧ୍ୟ ହାଇଏଷ୍ଟ ପାୱାରରୁ ଲୋଏଷ୍ଟ ଆଡ଼କୁ ସଜେଇକି ଲେଖାଯିବ। ସରିଲା step number 1। Step number 2, ୟାର ହାଇଏଷ୍ଟକୁ ୟାର ହାଇଏଷ୍ଟ ଦ୍ୱାରା କ୍ୟାନସେଲ କରାଯିବ। ତାହେଲେ ଏଠି ଅଛି ଏକ୍ସର ପାୱାର 1 ଅଛି, ଏଠି କେତେ ପକେଇଲେ ଏଠି ଏକ୍ସ ସ୍କୋୟାର ହେବ? ନା ଆଜ୍ଞା ଏକ୍ସ ପକାନ୍ତୁ। ତାହେଲେ ଏଠି କେତେ ବୁଝିଗଲା? ତାହେଲେ ଆର ହାଇଏଷ୍ଟରେ କେତେ ଗୁଣିଲେ ଆର ହାଇଏଷ୍ଟକୁ କ୍ୟାନସେଲ କରିହେବ ବା ଇକ୍ୱାଲ୍ କରିହେବ? ମାନେ ୟାର ଆ ସହିତ ଏକ୍ସ ଗୁଣିଲେ କେତେ ହେଲା ନା ଏକ୍ସ ସ୍କୋୟାର ହେଲା। ତେଣୁ ପାୱାରଟା ସେମ୍ ହେଲା ନା ନାହିଁ? ମୁଁ ଆଉ ଥରେ କହୁଛି, ମନ ଦେଇକି ଶୁଣ। ୟାର ହାଇଏଷ୍ଟ ପାୱାରକୁ ୟାର ହାଇଏଷ୍ଟ ପାୱାର ଦ୍ୱାରା କ୍ୟାନସେଲ କରିବାକୁ ପଡ଼ିବ ବା କ'ଣ କରିବାକୁ ପଡ଼ିବ? ଆର ହାଇଏଷ୍ଟ ପାୱାର ଏକ୍ସ ସ୍କୋୟାର ଅଛି, ଏଠି ହାଇଏଷ୍ଟ ପାୱାର ଏକ୍ସ ଅଛି, ଏଠି କେତେ ପକାଇଲେ ଏଠି ଏକ୍ସ ସ୍କୋୟାର ହେବ? ନା ସାର୍ ଏକ୍ସ ପକାଇଲେ, ଏଠି ଏକ୍ସ ଅଛି, ଏଠି ଏକ୍ସ କରିଦେଲେ ଏକ୍ସ ସ୍କୋୟାର ହେଇଯିବ। ଅତଏବ ଏଠି ପକେଇଦେଲ, ଯେତିକି ପକେଇଲ ଏ ଟୋଟାଲଙ୍କ ସହିତ ମଲ୍ଟିପ୍ଲିକେସନ୍ କରିକି ଏଠି ଲେଖା ହେବ। ତାହେଲେ କେତେ ହେଲା? X square plus x minus minus, ବର୍ତ୍ତମାନ ଇଏ ଇଏ କ୍ୟାନସେଲ ହେଇଗଲେ, ବଳିଲା କେତେ? Minus x. ବର୍ତ୍ତମାନ ଲକ୍ଷ୍ୟ କର, ସାର୍ ଆକୁ ଆଉ ଡିଭିଜନ କରିବା କି? ମୁଁ କହିବି ହଁ। କାହିଁକି ଡିଭିଜନ କରାଯିବ ନା ଏଇ ଏକ୍ସର ପାୱାର କେତେ ନା 1, ଏଇ ଏକ୍ସର ପାୱାର କେତେ ନା 1। ମୁଁ କ'ଣ କହିଥିଲି? ଏଇଠି ଏକ୍ସର ପାୱାର ୟା ଠାରୁ କମିବା ଦରକାର, ବର୍ତ୍ତମାନ ଇକ୍ୱାଲ୍ ଅଛି। ତେବେ କ'ଣ କରିବା? ଚାଲ ପୁଣି ୟାକୁ ଡିଭିଜନ କରିବା, ୟାର ପାୱାରକୁ ଆମେ ଲେସ୍ କରିବା। ତାହେଲେ ଏକ୍ସର କେତେ ପକେଇବି ଏଠି ମୋତେ କୁହ? ନା ପକେଇବା ସାର୍ -1 ପକେଇବା, -1 ପକେଇବା। ତାହେଲେ -1 ପକେଇ ସାରିଲା ପରେ ଏଇଟା ଆ ସହିତ ଗୁଣି ଦିଅ, ସମସ୍ତଙ୍କ ସହିତ ଗୁଣିବ। ତାହେଲେ minus x minus 1 plus plus ବଳିଲା କେତେ? 1। 1 ମାନେ କେତେ? ଏକ୍ସର ପାୱାର କେତେ ଅଛି? 0। ତାହେଲେ ଦେଖ ଏଠି ଏକ୍ସର ପାୱାର କେତେ ଅଛି? 1। ତାହେଲେ କମିଲା ନା ନାହିଁ? ଯେତେବେଳେ କମିଗଲା ତମର ଡିଭିଜନ ସେଠି ଶେଷ ହେଲା। ବୁଝାଗଲା? ଏବେ କ'ଣ କରାଯିବ? ବର୍ତ୍ତମାନ ଏଇ ଇଣ୍ଟିଗ୍ରେସନ୍ ପାଖରେ ଅଟକିଥିଲି। ଏଇ ଇଣ୍ଟିଗ୍ରେସନଟାକୁ ମୁଁ କେମିତି ଲେଖୁଛି ଲକ୍ଷ୍ୟ କର। Which is equal to x square by 2 log 1 plus x minus half integration। ବର୍ତ୍ତମାନ ଲକ୍ଷ୍ୟ କର, x square by ଏତିକି ଡିଭିଜନ କଲା ଫଳରେ କେତେ ରହିଲା ନା ଏତିକି ପଡ଼ିଲା, ଏତିକି ବଳିଲା। ମୁଁ ସେଟା ଲେଖୁଛି କେମିତି ଦେଖ। ଯେତିକି ପଡ଼ିଲା ଆଗେ ସେତିକି ଲେଖିଦେବ, ତାପରେ ପ୍ଲସ୍ ଯେତିକି ବଳିଲା ଡିଭାଇଡ୍ ବାଇ ଯାହା ଦ୍ୱାରା ଡିଭିଜନ କରୁଥିବ, x plus 1 whole dx। ବୁଝିପାରିଲ ନା ବୁଝିପାରିଲନି? ହେଲା। ତାପରେ ତମର ଉତ୍ତରଟା ଠିକ୍ ଅଛି ନା ନାହିଁ ଆର LCM କରିକି ଦେଖିଦେବ, ତମର ଏଇଟା ଆସୁଛି ନା ନାହିଁ। ବୁଝିହେଲା? ବର୍ତ୍ତମାନ ଏବେ ମୁଁ ଆକୁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖ, which is equal to x square by 2 log 1 plus x minus half, ଇଏ ଗୋଟେ ଇଣ୍ଟିଗ୍ରେସନ, ଇଏ ଗୋଟେ ଇଣ୍ଟିଗ୍ରେସନ, ଇଏ ଗୋଟେ ଇଣ୍ଟିଗ୍ରେସନ। ତାହେଲେ ହାଫ ଇଣ୍ଟିଗ୍ରେସନ ହେଲା x dx plus half integration ହେଲା dx minus half integration dx by x plus 1 ହେଲା, which is equal to x square by 2 log 1 plus x minus half x dx ର ଇଣ୍ଟିଗ୍ରେସନ କେତେ ହେଲା? X square by 2 plus half dx ର ଇଣ୍ଟିଗ୍ରେସନ କେତେ ହେଲା? X minus half। ଏଇଟା କିପରି ଇଣ୍ଟିଗ୍ରେସନ କରାଯାଏ? ଇଣ୍ଟିଗ୍ରେସନ ସେଇଥିପାଇଁ ଡିଫିକଲ୍ଟ ତମକୁ କହିଦଉଛି। ପଛ କଥା ଯଦି ମନେ ନ ପଡ଼ିଲା ଏମିତି ଭାବରେ ଅଟକି ଯିବ। ତେଣୁ ପଛ କଥା ମନେ ପକାଅ। ଏଲଜେବ୍ରିକ ଫଙ୍କସନ, ଟ୍ରିଗୋନୋମେଟ୍ରିକ ଫଙ୍କସନକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତମକୁ ଲକ୍ଷ୍ୟ କରତେ ପଡ଼ିବ, ଲକ୍ଷ୍ୟ କରିକି ପ୍ରାକ୍ଟିସ କରିବାକୁ ପଡ଼ିବ। ତେବେ କେଇଠି ପଡ଼ିବ କ'ଣ ତମେ ବୁଝିପାରିବ। ଇଏ କ'ଣ କରିବ, ଆକୁ ତମେ ପୁଟ୍ କରତେ ପଡ଼ିବ। X plus 1କୁ ଟି ପୁଟ୍ କରିବ, ଦେଖିବ ଆର ଆନ୍ସର ଲଗ୍ ଟି ଆସିବ, ଲଗ୍ x plus 1 ଆସିବ। ଆକୁ ଦେଖି ଦେଖି ମଧ୍ୟ ଆମେ କହିଦେଇପାରିବା ଆର ଆନ୍ସର କେତେ ହେବ। ପ୍ରାକ୍ଟିସ କଲେ ତ, ପ୍ରାକ୍ଟିସ କଲେ ଇଏ ବଳେ ଜଣା ପଡ଼ିଯିବ। ତ ଲଗ୍ 1 ପ୍ଲସ୍ x ବା x plus 1, ଅତଏବ ଇଣ୍ଟିଗ୍ରେସନ୍ ସରିଲା, ମୁଁ ପ୍ଲସ୍ ସି ଲେଖିବି। ତାପର ଥରକୁ ଖାଲି କାଲକୁଲେସନ୍ କରିବ, ଯଦି କାଲକୁଲେସନ୍ ବାକି ଥାଏ ତ log 1 plus x minus x square by 4, ଏଇଠି କେବଳ କାଲକୁଲେସନ୍ ବାକି ଅଛି, plus x by 2 minus half log 1 plus x plus c। ଏତିକି ହେଲା ଆନ୍ସର। ବୁଝାଗଲା? ସବୁ ପଛ ଭିଡ଼ିଓକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ତେବେ ଯାଇକି ଭଲ କରିହେବ। ହେଲା, ଆସ କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଯିବା। X to the power 7th log x। ପିଲାମାନେ ଦେଖ, ଏବେ ସବୁ କ୍ୱେଶ୍ଚନକୁ ଗୋଟି ଗୋଟି କରିହେବନି, ସିମିଲାର ଅଛି, ତମେ କର। ଯୋଉଠି ଡାଉଟ୍ ହେବ ମୋତେ ଫୋନ୍ କରିକି ପଚାରି ପାରିବ ବା ହ୍ୱାଟ୍ସଆପ୍ରେ ଛାଡ଼ିପାରିବ, ବୁଝାହେଲା? ବା ଫୋନ୍ କରିକି ପଚାରିବାଟା ସବୁଠୁ ଇଜି ହେବ। ଆସ ବର୍ତ୍ତମାନ କ'ଣ ଅଛି question number 2, x to the power 7 log x dx। ହେଲା। ବର୍ତ୍ତମାନ ଦେଖ, ଫାର୍ଷ୍ଟ ଫଙ୍କସନ୍ ଇଏ second function, which is equal to first function integration of second function minus integration derivative of first function integration second function whole dx, which equal to log x x to the power 8 by 8 minus integration 1 by x X to the power 8 by 8 dx, which equal to x to the power 8 by 8 log x minus integration 1 by 8 ବାହାରକୁ ଚାଲିଗଲା, ଇଏ କାଟିଦେଲେ କେତେ ହେଲା? 7 ହେଲା। ଅତଏବ x to the power 7 ର ଇଣ୍ଟିଗ୍ରେସନ ତ which is equal to x to the power 8 by 8 log x minus 1 by 8 into x to the power 8 by 8 plus c, which is equal to x to the power 8 by 8 log x minus x to the power 8 by 64 plus c। ସମସ୍ତେ ବୁଝିପାରିଲ? ଏବେ ଦେଖ କ୍ୱେଶ୍ଚନ ନମ୍ବର III। ଏ କ୍ୱେଶ୍ଚନ ତମକୁ ମୁଁ ହୋମୱାର୍କ ଦେଇଛି, ବୁଝାଲା? ଆଉ ମନେ ରଖ, log x, log x ର ହୋଲ୍ ସ୍କୋୟାର, log x ର ହୋଲ୍ କ୍ୟୁବ୍ ଭଲ ଭାବରେ ପ୍ରାକ୍ଟିସ୍ କରିବ, ପରୀକ୍ଷାରେ ଆସୁଛି ଏ କ୍ୱେଶ୍ଚନ। ଠିକ ଅଛି? ଲାଷ୍ଟ 2 ବର୍ଷ ତଳେ ମୋର ମନେ ପଡ଼ୁଛି ଏ କ୍ୱେଶ୍ଚନ ଆସିଥିଲା। ତାପରେ ଦେଖ ଗୋଟେ କ୍ୱେଶ୍ଚନ ଲେଖା ହେଇଛି, କ୍ୱେଶ୍ଚନ ନମ୍ବର IV। ଏ ଖାଲି ହିଣ୍ଟସ୍ ଦେଇ ଦଉଛି, ଦେଖ log x square plus 1 dx, log x square plus 1 dx। ଏଟା ପିଲାମାନେ ମୁଁ କରିବିନି, ତମେ ଘରେ ବସିକି କର। କ'ଣ ନା ଦେଖ log of ଏତିକି, ମାନେ ଏଟା log x ଲେଖା ହେଇଛି, ତାହେଲେ ଏଟା କ'ଣ ହେଲା? Log x। ତାହେଲେ log x ର ଇଣ୍ଟିଗ୍ରେସନ, log x ର କେବଳ log x ର ଯଦି ଇଣ୍ଟିଗ୍ରେସନ ଥାଏ ତାହେଲେ ଇଏ ବାଇ ପାର୍ଟସ ହବ। ବାଇ ପାର୍ଟସ ହେଲେ ଦୁଇଟା ଫଙ୍କସନ ଦରକାର, ତ ଇଣ୍ଟୁ ଆମେ 1 ମଲ୍ଟିପ୍ଲିକେସନ କରିଦେଉ। ଏଠି ମଧ୍ୟ ଏକ୍ଜାକ୍ଟ ସେମ୍ ପୁରା ଏଇଟା ହେଲା ଗୋଟିଏ ଫଙ୍କସନ। କୋଉ ଫଙ୍କସନ? ଲଗାରିଦମ ଫଙ୍କସନ। ଆଉ ରହିଲା ବାକି କିଏ? ସେକେଣ୍ଡ ଫଙ୍କସନ ହେଲା ଇଣ୍ଟୁ 1 କରିଦେବ। ତାପରେ ତମେ ମାନେ ମ୍ୟାଥକୁ ତମେ କର, ଯୋଉଠି ଅସୁବିଧା ହେଲା ଆନ୍ସର ମ୍ୟାଚ୍ କଲାନି କି କୋଉଠି ଅସୁବିଧା ହେଲା। ଆଉ ମନେ ରଖ, ମୁଁ ଇମ୍ପୋର୍ଟାଣ୍ଟ କଥା କହିଦେଲି କ'ଣ, ଲଗାରିଦମ ଫଙ୍କସନର ଇମ୍ପୋର୍ଟାଣ୍ଟ କଥା ହେଉଛି ସେକେଣ୍ଡର ଯେଉଁ ଇଣ୍ଟିଗ୍ରେସନ, ମାନେ ଏଇ ଜାଗାରେ ଯେଉଁ ଇଣ୍ଟିଗ୍ରେସନଟା ରହୁଛି, ଯେଉଁ ୟା ପୂର୍ବ କ୍ୱେଶ୍ଚନ କରେଇଦେଲି, ଇମ୍ପୋର୍ଟାଣ୍ଟ ଲେଖିଲି, ସେଇ ପଏଣ୍ଟଟାକୁ ତମେ ଯଦି କ୍ଲିଅର ତାହେଲେ ଲଗାରିଦମ ଫଙ୍କସନର ଯେତେ କ୍ୱେଶ୍ଚନ ଆସିବ ସେଇଠି ଅଟକି ଯିବ। ସେଇ ଜାଗାରେ ଯଦି କ୍ଲିଅର ତାହେଲେ ପାଠ କ୍ଲିଅର, କିଛି ଏ ପାଠର କିଛି କଷ୍ଟ ନାହିଁ। ଲଗାରିଦମ ଫଙ୍କସନର ଇମ୍ପୋର୍ଟାଣ୍ଟ କୋଉଠି ନା ସେକେଣ୍ଡ ଇଣ୍ଟିଗ୍ରେସନ। ସେକେଣ୍ଡ ଇଣ୍ଟିଗ୍ରେସନର କ'ଣ ଇମ୍ପୋର୍ଟାଣ୍ଟ ନା ମୁଁ କହିଲି ନ୍ୟୁମରେଟରର ପାୱାର ହାଇଏଷ୍ଟ ପାୱାର ଡିନୋମିନେଟରର ହାଇଏଷ୍ଟ ପାୱାର ଠାରୁ ସାନ ରହିବା ଦରକାର। ଯଦି ଥିବ ତାହେଲେ ଇଣ୍ଟିଗ୍ରେସନ ହେଇପାରିବ, ପ୍ରାୟତଃ ନଥାଏ। କ'ଣ ଥାଏ ନା ନ୍ୟୁମରେଟରର ପାୱାର ଡିନୋମିନେଟର ପାୱାର ସହିତ ଇକ୍ୱାଲ ଥିବ, ନହେଲେ ନ୍ୟୁମରେଟର ପାୱାର ଡିନୋମିନେଟର ଠାରୁ ବଡ଼ ଥିବ। ତାହେଲେ ଏଇ ସମୟରେ ଆମେ ଇଣ୍ଟିଗ୍ରେସନ କରିବୁ କିପରି ନା ସିଧା ଡିଭିଜନ କରିଦିଅ, ପାୱାରକୁ ଲେସ୍ କରେଇ ଦିଅ, ତାପରେ ଅଟୋମେଟିକାଲି ଇଣ୍ଟିଗ୍ରେସନ ହେଇଯିବ। ଅତେ ବୁଝା ପଡ଼ିଲା? ତତେ ଏ ଯେତେ ଗୁଡ଼ା ତାପରେ ବି ଆଉ ତିନି ଚାରିଟି ପ୍ରୋବ୍ଲେମ୍ ଅଛି, ତମେ ଦେଖିବ ଠିକ୍ ସେଇ ଜାଗାରେ ପ୍ରୋବ୍ଲେମ୍ ତିଆରି ହେବ। କଥା ବୁଝା ହେଲା? ତେଣୁ ତମେମାନେ ସମସ୍ତେ କର, ତାପରେ ଅସୁବିଧା ହେଲେ ମୁଁ କହିଦେବି। ମୁଁ ତ ସବୁ ପଏଣ୍ଟ ଗୁଡ଼ା କହିଗଲି, ତମେ ଘରେ ବସିକି ପ୍ରାକ୍ଟିସ୍ କର, ହେଲା? ତାପରେ ଗୋଟେ କ୍ୱେଶ୍ଚନ୍ ଦେଖ, ଭି କ୍ୱେଶ୍ଚନ୍ ମଧ୍ୟ ତମେ କରିପାରିବ। ଦିଆହେଇଛି କେତେ? Log x divide by x to the power 5 dx। ପିଲାମାନେ ଏ କ୍ୱେଶ୍ଚନ୍ ମଧ୍ୟ ତମେ କରିପାରିବ, ଖାଲି ସାମାନ୍ୟ ହିଣ୍ଟସ୍ ଦେଇଦିଏ। ତାହେଲେ which is equal to integration x to the power minus 5 into log x dx। ଏବେ ଦେଖ ଦୁଇଟି ଫଙ୍କସନ୍ ମଲ୍ଟିପ୍ଲିକେସନ୍ ହେଇକି ଅଛି ନା ନାହିଁ? ଅଛି। ଏବେ ତମେ ବାଇ ପାର୍ଟସ ପକେଇ ପାରିବ ନା ନାହିଁ? ବାଇ ପାର୍ଟସ ପକେଇ ପାରିବ। ବୁଝା ହେଲା? ଅତଏବ ତୁମେ ଭି ପର୍ଯ୍ୟନ୍ତ ସବୁ ନିଜେ କରିବ। ଯେଗୁଡ଼ା ସବୁ ଛାଡ଼ି ଦେଇଗଲି, ତମେ ସବୁ ନିଜେ କରିବ। ଯେଉଁଠି ପ୍ରୋବ୍ଲେମ୍ ହେଲେ ପଚାରିବ। Question number VI, V double I, V triple I, ଏ ତିନିଟା ଭିତରୁ ମୁଁ ଗୋଟେ କରିବି, ତମେ ଆଉ ଦୁଇଟାକୁ କରିବ। ଦୁଇଟା ଯାକ ତିନିଟା ଯାକ ସେମ୍, ମୁଁ ଗୋଟେ କରିଦେଉଛି। ଆଗେ ଲକ୍ଷ୍ୟ କର, ମୁଁ ମଝିଟା କରିଦେଉଛି। ବର୍ତ୍ତମାନ ଭି ଡବଲ I କରିଦେଉଛି, ଭି ଡବଲ ଆଇଟା କରିଦେଉଛି। ତମେ ଭି ଆଇ ଆଉ ଭି ଟ୍ରିପଲ I ଆଉ ପୂର୍ବ ଆଉ ପରଟା ଘରେ କରିବ। ତ log integration log x plus root over of x square plus a square। ଟିକେ ଦେଖିଦେବା ଠିକ ଲେଖିଲି ନା ନାହିଁ। ବର୍ତ୍ତମାନ ଠିକ ଲେଖିଛି। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ତିନିଟା ଭିତରୁ ଟିକେ ଭଲିକି ପ୍ରାକ୍ଟିସ୍ କରିଦେବ। ଏ ତିନିଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ହେଇଯିବ। ସେଇ ଜଖମ ହେଉଛି ସେଇ ସେକେଣ୍ଡ ଇଣ୍ଟିଗ୍ରେସନର କଥା ବୁଝାହେଲା। ଏବେ ଆସ, ମୋ ପାଖରେ ଇଣ୍ଟିଗ୍ରେସନ କ'ଣ ଅଛି? ଲଗ୍ ଏକ୍ସ ଅଛି। ତାହେଲେ ଲଗ୍ ଏକ୍ସ ମାନେ ତ ଗୋଟିଏ ଫଙ୍କସନ୍, ତାହେଲେ ଗୋଟିଏ ଫଙ୍କସନ୍ ସେ ଇଣ୍ଟିଗ୍ରେସନ୍ ଦେଇଛି। ଅତଏବ ଲଗ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ କେମିତି ହୁଏ ନା ବାଇ ପାର୍ଟସ୍ ହେଇକି ହୁଏ। ବାଇ ପାର୍ଟସ୍ ମାନେ ଦୁଇଟି ଫଙ୍କସନ୍, ଏଠି ତ ଗୋଟେ ଫଙ୍କସନ୍ ଲଗ୍ ଏକ୍ସ। ତେବେ ମୁଁ କ'ଣ କରିବି? ଗୋଟେ ଇଣ୍ଟୁ ୱାନ୍ କରିଦେବି। ବହୁତ ଥର କହିସାରିଲିଣି। ଏବେ ବର୍ତ୍ତମାନ ଦେଖ, ଆମେ ଇଣ୍ଟିଗ୍ରେସନ୍ କରିବା, which is equal to ଇଏ ଫାର୍ଷ୍ଟ ଫଙ୍କସନ୍, ଇଏ second function, first function integration of second, ମାନେ ଏଠି 1 dx ଲେଖା ହେଇଛି, 1 dx ଲେଖା ହେଲା minus integration derivative of first x plus root over of x square plus a square with respect to x into integration dx whole dx। ବୁଝାହେଲା? ଆସ ବର୍ତ୍ତମାନ ଦେଖିବା, which is equal to log ହେଲା x plus root over of x square plus a square dx ର ଇଣ୍ଟିଗ୍ରେସନ କେତେ ନା x minus integration। ବର୍ତ୍ତମାନ ୟାର ଡେରିଭେଟିଭ ପିଲାମାନେ, ୟାର ଡେରିଭେଟିଭ ମୁହଁର ତମେ ପାରିବନି। ତମେ ରଫ୍ ଖାତାକୁ ଯିବ ଆଉ ଏଇଠି ଚେନ୍ ପକାଯାଏନି, ମୁଁ ଆଗରୁ କହିସାରିଛି। ରଫ୍ ଖାତାକୁ ଯିବ, ଆକୁ ଡେରିଭେଟିଭ କରିବ, ଡେରିଭେଟିଭ କରିସାରିଲା ପରେ ଯେତିକି ହେଲା ଏଠି ରେଜଲ୍ଟ ଲେଖା ହେବ। ମୁଁ ମୁହଁର କରୁଛି ଦେଖ। ତ ଲଗ୍ ଏକ୍ସ ହେଲା 1 by x, x plus root over ହେଲା କେତେ? X square plus a square, 1 by x। ବର୍ତ୍ତମାନ ଏକ୍ସ କୁ ଡେରିଭେଟିଭ କରିବି ନା 1 ପ୍ଲସ୍ ଇଏ ହେଲା 1, ଏତିକିର whole to the power half କୁ ମୁଁ ଡେରିଭେଟିଭ କରିବି, half root over x square plus a square। ପୁଣି x square plus a square କୁ ଡେରିଭେଟିଭ କଲେ କେତେ ହେବ? ଏତିକି। ବୁଝାଗଲା? ବର୍ତ୍ତମାନ ଇଣ୍ଟିଗ୍ରେସନ dx ର କେତେ? X ରହିଲା dx। ବୁଝାଗଲା? ବର୍ତ୍ତମାନ ଏଇ ଏତିକି ଆଗେ କାଲକୁଲେସନ କରିବା। ବର୍ତ୍ତମାନ ଆଗେ 2 2 କଟିଗଲା। ତାପରେ ଏଇ ବନ୍ଦିନୀଟାକୁ, ଏଇ ବନ୍ଦିନୀ ଭିତରେ ଲସାଗୁ ମାନେ LCM ବାହାର କର। ଦେଲେ କେତେ ହେଲା ନା x log x plus root over of x square plus a square minus integration 1 by x plus root over of x square plus a square into ଏଟାର ଲସାଗୁ କାଢ଼ିଲେ କେତେ ହେଲା? Root over x square plus a square plus x whole divide by root over x square plus a square into x dx। ବୁଝାଗଲା? ବର୍ତ୍ତମାନ ଲକ୍ଷ୍ୟ କରିକି ଦେଖ, ଇଏ ଇଏ କ୍ୟାନସେଲ, ଆଉ କେତେ ବଳିଲା? ବର୍ତ୍ତମାନ ଲିଭେଇକି ଆମେ ଲେଖିବା। Which is equal to X log x plus root over of x plus root over of x square plus a square, ଏତିକି ଆମର ଠିକଠାକ ରହିଲା। ମାଇନସ୍ ଇଣ୍ଟିଗ୍ରେସନ୍ ପରିଷ୍କାର କରିଦିଅ, ଆଉ ରହିଲା କେତେ? X by x square plus a square root over dx। ବୁଝାଗଲା? ଏବେ ମୁଁ ଆକୁ ପରିଷ୍କାର କରିଦିଏ। ଇଏ ପୁଣି ଆସିଲା ପଛ କଥା, ଏଇଟାର ଇଣ୍ଟିଗ୍ରେସନ୍ କେମିତି କରାଯାଏ ବହୁ ଆଗରୁ କରେଇ ସାରିଛି। Which is equal to x plus root over of x square plus a square minus, ବର୍ତ୍ତମାନ ପୁଟ୍ କରିବା x square plus a square equal to t, ତାହେଲେ 2x dx କେତେ ହେଇଗଲା? Dt। ବୁଝାଗଲା? ବର୍ତ୍ତମାନ ଇଣ୍ଟିଗ୍ରେସନ୍ ଆଗେ ଏଇଟାକୁ ପୁଟ୍ କରାହେଇଛି t, t ର ରୁଟ୍ ଓଭର ହେଇଗଲା, ଆଉ ରହିଲା କେତେ? X dx। ଦେଖ ଏଠି x dx ଅଛି, dt by 2, which is equal to x log x plus root over of x square plus a square minus half integration t to the power minus half dt। ୟା ପରବର୍ତ୍ତୀ ଷ୍ଟେପ୍ ତମେ ଆରାମସେ କରିପାରିବ। ବୁଝାଗଲା? ସବୁବେଳେ ମନେ ରଖ, ପ୍ରୋବ୍ଲେମର କୋଉ ଜାଗାଟେ ତମେ ଅସୁବିଧାରେ ପଡ଼ୁଛ, ସେଇ ଅସୁବିଧାକୁ କିପରି ସମାଧାନ କରିବ ନିଜେ ଚିନ୍ତା କର। ବାଇ ପାର୍ଟସର ମୁଖ୍ୟ ହେଉଛି କ'ଣ? ସେକେଣ୍ଡ ଫଙ୍କସନ୍। ସେ ଫର୍ମୁଲା ପକେଇ ଦେଇକି ଆସିକି ଆମେ ପହଞ୍ଚିଯିବା ସେକେଣ୍ଡ ଇଣ୍ଟିଗ୍ରେସନ୍ ପାଖର। ସେକେଣ୍ଡ ଇଣ୍ଟିଗ୍ରେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ବୁଝିଲା? ସେକେଣ୍ଡ ଇଣ୍ଟିଗ୍ରେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ଯଦି ସମସ୍ୟାର ସମାଧାନ କରିଦେବ, ତାହେଲେ ତମର ଇଣ୍ଟିଗ୍ରେସନ୍ ଠିକ୍ ହେଇଯିବ। କଥା ବୁଝାଗଲା? ଅତଏବ ବାକି ତମକୁ କହିଲି ୟା ପୂର୍ବ କ୍ୱେଶ୍ଚେନ୍ ଆଉ ପର କ୍ୱେଶ୍ଚେନ୍ ତମେ ଘରେ ବସିକି କରିବ। ବୁଝାଗଲା? ଏବେ ଆମେ ଯିବା ସାଇନ୍ ଇନଭର୍ସ ଏକ୍ସର ଇଣ୍ଟିଗ୍ରେସନ୍ କରିବା। ହେଲା? ବର୍ତ୍ତମାନ ୟା ପୂର୍ବରୁ ମୁଁ ତିନୋଟି ଫର୍ମୁଲା ତମକୁ ଦେଇଦିଏ, ଇଣ୍ଟିଗ୍ରେସନ୍ର ଫର୍ମୁଲା ଶେଷ ହେଲା। ଏଇ ତିନିଟା ଫର୍ମୁଲା ଶିଖିଗଲେ। ମନେ ରଖ, ସେଇ ଟ୍ରି ଯେଉଁ ତମକୁ ଦେଇଥିଲି, ସେ ଟ୍ରିର ଆଉ ବାକି ରହିଥିଲା ନା, ମୁଁ ଟିକେ ଭୁଲ କହିଲି। ଏବେ ଆଜି ତିନିଟା ଫର୍ମୁଲା ପଢ଼ିବା, ତାପରେ ଆଉ ଦୁଇଟା ଫର୍ମୁଲା ଅଛି, ୟା ପର ଚାପ୍ଟର ଅଛି, ଦେଲେ ସରିଯିବ। କଥା ବୁଝିପାରିଲ? ବାଇ ପାର୍ଟସରେ ତିନିଟା ଫର୍ମୁଲା, ଇଏ ଲମ୍ବା ଇଣ୍ଟିଗ୍ରେସନର ସବୁଠାରୁ ଲମ୍ବା ଫର୍ମୁଲା ହେଲା। ପ୍ଲସ୍ ନେକ୍ସଟ ଚାପ୍ଟର ଆମେ ଯେତେବେଳେ କରିବା ପାର୍ସିଆଲ ଫ୍ରାକ୍ସନ୍, ସେତେବେଳେ ଅଛି ଦୁଇଟି ଫର୍ମୁଲା, ଆଉ ପାଞ୍ଚଟି ଫର୍ମୁଲା ତୁମର ବାକି ଅଛି। ଆଜି ମୁଁ ତିନିଟା ଫର୍ମୁଲା ଶିଖଉଛି, ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ ଆମେ ଯିବା। ବୁଝାଲା? ଆଉ ଇଏ ଫର୍ମୁଲା ମନେ ରଖିବା ପାଇଁ କିଛି ଡିଫିକଲ୍ଟ ନାହିଁ, ସବୁ ଏଇ ପ୍ୟାଟର୍ନର ଆଗରୁ ଶିଖା ହେଇଛି। ଆଜି ମୁଁ କ'ଣ ଶିଖଉଛି ତମେ ଲକ୍ଷ୍ୟ କରିକି ଦେଖ। ଟିକେ ଆମେ ପୂର୍ବ କଥା ଆମେ ଆଲୋଚନା କରିବା। ଟିକେ ପୂର୍ବ କଥା ଆଲୋଚନା କରିବା। କ'ଣ ପୂର୍ବ କଥା ଆଲୋଚନା କରିବା ନା, ଦେଖ, ତମକୁ ଗୋଟେ ଲେଖିଥିନି pattern x square plus a square ହେଲା, ଆଉ ଗୋଟେ ପ୍ୟାଟର୍ନ ଲେଖିଥିନି x square minus a square, ଆଉ ଗୋଟେ ପ୍ୟାଟର୍ନ ଲେଖିଥିନି a square minus x square। ଏ ତିନିଟା ପ୍ୟାଟର୍ନ ଲେଖିଥିଲି ହେଲା। ଏ ତିନିଟା ପ୍ୟାଟର୍ନର ପୁଣି ରୂପ କେତେ ପ୍ରକାର ଦେଖ। ଗୋଟେ ୟାର ରୂପ ଏଇ ଜଣକୁ ଲେଖିବା ଯାହା, ଏମାନଙ୍କର ସେଇ ସେଇ ରୂପ ଲେଖିବା। ବୁଝାଲା? ତାହେଲେ ବର୍ତ୍ତମାନ ଗୋଟେ ରୂପ ଆମେ ଦେଖି ସାରିଛେ ୟାର x square plus a square ର ଇଣ୍ଟିଗ୍ରେସନ କ'ଣ କଲି ଆଗେ ଦେଖ। କ'ଣ କଲି ନା ସାର୍, ଏଟା 1 ବାଇ ଏତିକି ରଖିଲେ ଗୋଟେ ପ୍ରୋବ୍ଲେମ ସରିଲା। ସେକେଣ୍ଡ ହେଉଛି integration 1 by root over of x square plus a square dx, ଇଏ ସରିଲା।
ଥାର୍ଡରେ କ'ଣ କଲି? Integration x square plus a square root over dx। ଭଲ ଭାବରେ ମନ ଦେଇକି ଜାଣ, ଇଏ ଅଲରେଡ଼ି ଆଲୋଚନା କରାସରିଛି, ଇଏ ଅଲରେଡ଼ି ଆଲୋଚନା କରାସରିଛି। ୟାର ଫର୍ମୁଲା ଆଗେ ପ୍ୟାଟର୍ନଟାକୁ ତମେ ଚିନ୍ତା କରିକି ଲେଖିବା ଶିଖ। ଏଟା ଯାହା ଦିଆଯାଇଛି 1 ବାଇ ସେତିକି, ମାନେ 1 ବାଇ ଯେତିକି ଅଛି ସେତିକି ରହିଲା। ତାପରେ କେତେ ହବ? 1 ବାଇ ଯେତିକି ଅଛି ତାର ରୁଟ୍ ଓଭର ହବ। ବୁଝାଲା? ଆକ୍ଚୁଆଲି ହେଉଛି ଚାରୋଟି ପ୍ୟାଟର୍ନ। ଏଇ ପ୍ୟାଟର୍ନଟା ଟିକେ ତଳକୁ ରହି ହେଉଛି, ମୁଁ ଟିକେ ଚାରୋଟି ପ୍ୟାଟର୍ନ ଏଠି ଲେଖିଦେଉଛି। ଏ ଚାରୋଟି ଯାକ ପ୍ୟାଟର୍ନ କାହିଁକି ଲେଖୁନି, ତିନିଟା ଲେଖୁଛି, ତମେ ବୁଝିପାରିବ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଏକ୍ସ ସ୍କୋୟାର ପ୍ଲସ୍ ଏ ସ୍କୋୟାରକୁ ଥରେ ରୁଟ୍ ଓଭର ଦେବି, ଥରେ ରୁଟ୍ ଓଭର ଦେବିନି। ଫାର୍ଷ୍ଟ ଦୁଇଟା ବୁଝିଗଲା। ଏକ୍ସ ସ୍କୋୟାର ପ୍ଲସ୍ ଏ ସ୍କୋୟାରକୁ ଥରେ ରୁଟ୍ ଓଭର ଦେଇଦେବି ଆଉ ଥରେ ରୁଟ୍ ଓଭର ଦେବିନି। ଏ କଥା ବୁଝିଗଲା? ଯଦି ମୁଁ ରୁଟ୍ ଓଭରଟାକୁ ଧରେ, ରୁଟ୍ ଓଭରଟା ଯେଉଁ ଦେଇକି ରଖିଲି ସେଟାକୁ ଥରେ ନ୍ୟୁମରେଟର ରଖିବି, ଥରେ ଡିନୋମିନେଟର ରଖିବି। ବୁଝାଗଲା? ବିନା ରୁଟ୍ ଓଭରଟା ଥରେ ନ୍ୟୁମରେଟର ରଖିବି, ଥରେ ଡିନୋମିନେଟର ରଖିବି। କଥା ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ ମୁଁ କହୁଛି, ମନ ଦେଇକି ଶୁଣ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଏକ୍ସ ସ୍କୋୟାର ପ୍ଲସ୍ ଏ ସ୍କୋୟାରକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଦେଲି। ଗୋଟେ କେତେ ନା ସିମ୍ପଲ ସେଇ ଏକ୍ସ ସ୍କୋୟାର ଆଉ ଏ ସ୍କୋୟାର ହେଲା, ଆଉ ଥରେ ରୁଟ୍ ଓଭର ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ ଏ ସ୍କୋୟାରର ରୁଟ୍ ଓଭର। ଥରେ ରୁଟ୍ ଓଭର ଦେଇଦେଲି, ଥରେ ରୁଟ୍ ଓଭର ଦେଲିନି। ଇଏ ବୁଝା ସରିଗଲା। ଇଏ ଦୁଇ ଭାଗରେ ବିଭକ୍ତ, ୟାକୁ ଦୁଇ ଭାଗରେ ବିଭକ୍ତ। କେମିତି ସାର୍ ଦୁଇ ଭାଗରେ କଲେ? ନା ଏଇଟାକୁ ଥରେ ନ୍ୟୁମରେଟର ରଖିବି, ତାହେଲେ ହବ କେତେ ନା ଏକ୍ସ ସ୍କୋୟାର ପ୍ଲସ୍ ଏ ସ୍କୋୟାରର ଇଣ୍ଟିଗ୍ରେସନ୍। ଥରେ ଡିନୋମିନେଟର ରଖିବି, ତାହେଲେ ଏତିକି ହେଲା ନା ନାହିଁ ମୋତେ କହିଦିଅ। ବୁଝାଗଲା? ଏଇ ଜିନିଷଟାକୁ ବିନା ରୁଟ୍ ଓଭର ବାଲାକୁ ମୁଁ ଥରେ ନ୍ୟୁମରେଟର ରଖିଲି, ଥରେ ଡିନୋମିନେଟର ରଖିଲି। ବୁଝାଗଲା? ସେମିତି ଏଇଟାକୁ ଥରେ ନ୍ୟୁମରେଟର ରଖିବି, ଥରେ ଡିନୋମିନେଟରରେ ରଖିବି। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି ମୋତେ କହିଦିଅ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ। ଏଇ ପାର୍ଟଟାକୁ କେହି ଆଲୋଚନା କରନ୍ତିନି। ଏଇ ତିନିଟା କେସ୍ର ଏଇ ବିନା ରୁଟ୍ ଓଭର ବାଲା, ଏଟା କ'ଣ ନା ବିନା ରୁଟ୍ ଓଭର ବାଲା ଏବଂ ଲବରେ ରହିଥିବ, ନ୍ୟୁମରେଟର ରହିଥିବ, ଏଟାକୁ କେହି ଲେଖନ୍ତିନି। କାହିଁକି? ୟାର ଫର୍ମୁଲା କିଛି ନାହିଁ, ନମ୍ବର 1। ଇଏ ଅତି ଇଜି ଇଣ୍ଟିଗ୍ରେସନ୍। କେମିତି ନା ଲକ୍ଷ୍ୟ କର, ଗୋଟେ ଏକ୍ଜାମ୍ପଲ ଲକ୍ଷ୍ୟ କର। ଏକ୍ସ ସ୍କୋୟାର ପ୍ଲସ୍ 5ର ଇଣ୍ଟିଗ୍ରେସନ୍ ଇଏ ତମକୁ ଦେଇକି ଲାଭ କ'ଣ? ଇଏ ତ ତମେ କରିଦେଇପାରିବ। କଥା ବୁଝାହେଲା? ସେଥିପାଇଁ ବର୍ତ୍ତମାନ ଏଇ ପାର୍ଟଟାକୁ ଡିଲିଟ୍ କରିଦିଅ। ଆଉ ରହିଲା କ'ଣ ନା ଏଇ ତିନିଟା। ମୁଁ ସେଥିପାଇଁ ପ୍ରତ୍ୟେକ ଯୋଉ ଏଇ ଲେଖିଛି x square plus a square, x square minus a square, a square minus a square, ଏ ତିନି ଜଣଙ୍କର ତିନି ତିନିଟା ରୂପ ଅଛି। ପ୍ରକୃତରେ କେତେଟା ରୂପ ଅଛି? ଚାରିଟା ରୂପ। ମୁଁ ଏଇ ରୂପଟାକୁ ଡିଲିଟ୍ କରିଦେନି। କାହିଁକି ତମେ ବୁଝିପାରୁଛ ନା ଏଇଭଳିଆ ଆସିବ। ଏଇ କ୍ୱେଶ୍ଚନରେ କୋଉ ଭଳିଆ ଆସିବ? X square minus 5 x ଇଏ ଆସିବ। ୟାର କେତେ ଆସିବ? 4 minus x square whole into dx। ଆରାମସେ ତମେ ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ କରିଦେଲେ ଇଣ୍ଟିଗ୍ରେସନ ହେଇଯିବ। ସେଥିପାଇଁ ଏସବୁ ବିନା ରୁଟ୍ ଓଭର ଯେତେବେଳେ ଥିବ ନ୍ୟୁମରେଟର କେସ୍ ଦବନି। ବୁଝାହେଲା? ଏଇ ଯେତେବେଳେ ଏଇ ତିନି ଜଣଙ୍କର ନ୍ୟୁମରେଟର ଥିବ ଏବଂ ବିନା ରୁଟ୍ ଓଭର ବାଲା ଦବନି, ଡିନୋମିନେଟର ବାଲା ଦବ।
ଆଉ ରୁଟ୍ ଓଭରର ନ୍ୟୁମରେଟର ଆଉ ଡିନୋମିନେଟର ବାଲା ଦେବ। ସମସ୍ତେ ବୁଝିପାରିଲ? ମୁଁ ଧୀରେ ଧୀରେ କହୁଛି, ବୁଝିପାରିଲ ନା ନାହିଁ? ସମସ୍ତେ ନିଜେ ଗୋଟେ ଟ୍ରିଟାକୁ କରିକି, ମୁଁ ଧୀରେ ଧୀରେ ଆଲୋଚନା କରୁଛି, ତେଣୁକୁ ମନ ଦେଇକି ବୁଝିକି ସାର୍ କ'ଣ କହୁଛନ୍ତି ଆଗେ ସେଇଟାକୁ ବୁଝି ସାର। କଥା ବୁଝାହେଲା? ତେବେ ମୁଁ ୟାକୁ ସବୁ ଲିଭେଇ ଦେଉଛି, ସବୁ ଲିଭେଇ ଦେଲି। ବର୍ତ୍ତମାନ ୟାର ଆକ୍ଚୁଆଲି ତିନିଟା ରୂପ ଅଛି, ଚାରିଟା ପ୍ରକୃତ ରୂପ। କାହିଁକି ଚତୁର୍ଥ ରୂପଟା କାଟି ଦେଇଛି, ବୁଝିପାରିଲ? ତାହେଲେ ଇଏ ହେଲା 1 ନମ୍ବର ଇଣ୍ଟିଗ୍ରେସନ୍ dx। ଆଜ୍ଞା, ବିନା ରୁଟ୍ ଓଭର ବାଲାର ନ୍ୟୁମରେଟର ଲେଖିବିନି, ଡିନୋମିନେଟର ଲେଖି ଦଉଛି, ଦେଖ। ବାସ୍, ଇଏ ବୁଝିଗଲା। ସେକେଣ୍ଡ ଜିନିଷ ଇଣ୍ଟିଗ୍ରେସନ୍, ଅତଏବ ବିନା ରୁଟ୍ ଓଭର ବାଲାର ସରିଗଲା, ନ୍ୟୁମରେଟର ବାଲା ଲେଖିବିନି, ଡିନୋମିନେଟର ଲେଖିଦେଲି, ଅତଏବ କେସ୍ ଓଭର। ବର୍ତ୍ତମାନ ୟାର ରୁଟ୍ ଓଭର ଯଦି ଦେଇଦିଏ, ରୁଟ୍ ଓଭର ଦେଇଦେଲେ କେତେ ହେବ? ଥରେ ନ୍ୟୁମରେଟର ରଖିବି, ଥରେ ଡିନୋମିନେଟର ରଖିବି। ଏଇ ଦେଖ, ବର୍ତ୍ତମାନ ରଖିଦେଲି, ବୁଝାଗଲା? ବର୍ତ୍ତମାନ ଥାର୍ଡ କେସ୍ ଆସିଲା କ'ଣ? ଇଣ୍ଟିଗ୍ରେସନ୍ ବର୍ତ୍ତମାନ ଆସିଗଲା, ନ୍ୟୁମେରେଟରକୁ ଆସିଗଲା। ଲକ୍ଷ୍ୟ କରିକି ଦେଖ, ବୁଝାଗଲା? ବର୍ତ୍ତମାନ ଇଏ ଆଲୋଚନା କରିଛି, ପିଲାମାନେ ମନ ଦେଇକି ଦେଖ, 1 by a tan inverse x by a plus c, ବୁଝାଗଲା? ବର୍ତ୍ତମାନ ୟାର ମଧ୍ୟ ଖାଲି ଦେଖ, ମୁଁ ଯେତେବେଳେ ପ୍ରୋବ୍ଲେମ କରାଇବି ଆଗରୁ କହିସାରିଛି, ୟାର ପ୍ରୋସେସ୍ ସେମ୍। ଏ ତିନି ଜଣଙ୍କର ପିଲା ପ୍ରୋସେସ୍ ହେଉଛି ସେମ୍, ପ୍ରୋସେସ୍ ସେମ୍। ଖାଲି ଲାଷ୍ଟକୁ ଯେତେବେଳେ ଏଇଭଳିଆ ଡିଜାଇନ ହେଇଯିବ ସୂତ୍ର ଏୟା, ଏଇଭଳିଆ ଡିଜାଇନ ହବ ସୂତ୍ର ଅଲଗା, ଏଭଳିଆ ଡିଜାଇନ ହେଇଯିବ ସୂତ୍ର ଅଲଗା। ଏଇ ଡିଜାଇନ ପର୍ଯ୍ୟନ୍ତ, ଏଇ ଡିଜାଇନ ତିନିଟା ଡିଜାଇନ ଆସିବା ପର୍ଯ୍ୟନ୍ତ ପ୍ରୋସେସ୍ ସେମ୍, ସେମ୍ କାମ। ସେ ଏଭଳିଆ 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 କ୍ୱେଶ୍ଚନ୍ ଦେଇଥାଉ, ଆମେ କାମ ସେମ୍ କରିଯିବା, ଲାଷ୍ଟକୁ ଏଇ ତିନିଟା ଭିତରୁ ଗୋଟେ ପାଇବା। ତାପରେ ସେଇ ଅନୁସାରେ ଯଦି ଏଟା ଆସିଲା ଏ ସୂତ୍ର ଲେଖିବ, ଏଟା ଆସିଲା ତା ସୂତ୍ର ଲେଖିବ, ଏଟା ଆସିଲା ତା ସୂତ୍ର ଲେଖିବ। ବୁଝାଗଲା? ବର୍ତ୍ତମାନ ଦେଖ, ୟା ଫର୍ମୁଲା କ'ଣ ଆମେ ଲେଖିଥିଲେ? Log x plus root over x square plus a square plus c, ହଁ ନା ନା? ବର୍ତ୍ତମାନ ଆସିଲା ଏଇଟା, ଦେଖ ଭଲ ଭାବରେ, ଦେଖ ଭଲ ଭାବରେ, ଏଇଟା ଫର୍ମୁଲା ମୁଁ କ'ଣ ଲେଖୁଛି? X by 2 root over ଏଇ ଫର୍ମୁଲାଟା ଲେଖିଦେବ, x square plus a square plus a square by 2। ଦେଖ, ଏଇଟା ଯେତେବେଳେ ଡିନୋମିନେଟର ପାର୍ଟରେ ଥିଲା ଏଇଟା, ସେଇଟା ଲେଖା ହବ log x plus root over of ଏତିକି ପ୍ଲସ୍ ସି। ଟିକେ ଲମ୍ବା ଫର୍ମୁଲା, ଯିଏ କମ୍ପେୟାର କରିକି ପାଠ ବୁଝିବାକୁ ଚେଷ୍ଟା କରିବ ଫର୍ମୁଲା ଆରାମସେ ହେଇଯିବ। କଥା ବୁଝାହେଲା? ବୁଝିହେଲା ନା ନାହିଁ? ଏକ୍ସ ବାଇ 2 ଏଇ ଫର୍ମୁଲାଟା ଥୋଇଦେବ, plus x square by 2, ଏଇଟା ଯେତେବେଳେ ଡିନୋମିନେଟର ଥିଲା କ'ଣ ଥିଲା ସେଇଟାକୁ ଏଠି ଲଗେଇଦେବ। ସମସ୍ତେ ବୁଝିପାରିଲ ନା ନାହିଁ? ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଏ ଦୁଇଟା ଆମେ ପଢ଼ି ସାରିଛେ, ମୁଁ କମ୍ପେୟାର କରିକି ବୁଝଉଛି ବୋଲି ମୁଁ ତମ ପାଇଁ ଏଇଗୁଡ଼ା ଲେଖିଲି, କିନ୍ତୁ ଆଜିର ପାଠପଢ଼ା ଇଏ, ଏଇ ହେଉଛି ଆଜିର ପାଠପଢ଼ା। ଏ ସୂତ୍ରକୁ ମନେ ରଖିବ, ଟିକେ ଲମ୍ବା ସୂତ୍ର ହେଲା, ମନେ ରଖିବାର ବି ଟେକ୍ନିକ୍ କହିଦେନି, ଜାଣିବା ଦରକାର ହେଲା। ବର୍ତ୍ତମାନ ଦେଖ, x square minus a square ସେଇଭଳି ତିନୋଟି ରୂପ ହେବ ନା ନାହିଁ ମୋତେ କହିଦିଅ, ତିନୋଟି ରୂପ। ବର୍ତ୍ତମାନ ଦେଖ, ମୁଁ ଏଇଠି ଲିଭେଇକି କରିପାରି, ଏଇଠି ଲିଭେଇ ଦେଉଛି। ଦେଖ, ମାଇନସ୍ ୟାର ହେଲା, ୟାର ମାଇନସ୍ ସୂତ୍ର କ'ଣ? ୟାର ସୂତ୍ର କ'ଣ ମୁଁ ବର୍ତ୍ତମାନ ଦେବି ନାହିଁ, କାହିଁକି ଇଏ ପାର୍ସିଆଲ ଫ୍ରାକ୍ସନର ପଢ଼ାଯିବ। ଇଏ ଗୋଟେ ବାକି ରହିଲା, ଇଏ ଗୋଟେ ସୂତ୍ର ବାକି ରହିଲା। କଥା ବୁଝାଗଲା? ନେକ୍ସଟ ଆସିଲା ୟାର ରୁଟ୍ ଓଭର ବାଲା ଡିନୋମିନେଟର ଥିଲେ କ'ଣ ହବ? ଇଏ ଅଲରେଡ଼ି ପଢ଼ା ହେଇଛି ଯେ କ'ଣ ନା ଆଜ୍ଞା ଏୟା ବୁଝିପାରିଲ। ବର୍ତ୍ତମାନ 3 ନମ୍ବର ଜଷ୍ଟ ଆମେ ପଢ଼େଇବାକୁ ଯାଉଛେ। ଦେଖ, ଏଇ ସୂତ୍ରକୁ ଭଲ ଭାବରେ ଲକ୍ଷ୍ୟ କର, ଡିଫରେନ୍ସ କ'ଣ ବୁଝିପାରିବ ନା। ଏଇଠି ଅଛି ମାଇନସ୍, ଏଇଠି ହବ ମାଇନସ୍, ବୁଝାଗଲା? ତାପରେ ଏଇ ସୂତ୍ରଟା ଏଇଠି ବସିଥିଲା, ଏଠି ହବ ମାଇନସ୍, ବର୍ତ୍ତମାନ ଏଠି ହବ ମାଇନସ୍, ବୁଝିପାରିଲ? ବର୍ତ୍ତମାନ ଏ ସୂତ୍ର ଆମେ ପଢ଼ିଛୁ, ଏଟା ଫ୍ୟୁଚରରେ ପଢ଼ିବୁ, ଏଇଟା ବର୍ତ୍ତମାନ ଏବେ ପଢ଼ିବାକୁ ଯିବୁ, ଏବେ ଆମେ ପଢ଼ିବୁ, ବୁଝାଗଲା? ପୁଣି ଦେଖ, ଇଏ କ୍ୱେଶ୍ଚନ ନମ୍ବର 6, 7, 8 ଯେତେବେଳେ ଆସିବ, କ୍ୱେଶ୍ଚନ ନମ୍ବର 6, 7, 8 ଆସିଲେ ମୁଁ ଆଉ ଏଇଟା ବୁଝେଇବିନି, କହିଦେଉଛି, ବୁଝାଲା? ବହୁତ ସ୍ଲୋ ପାଠ ପଢ଼ା ହେଉଛି, ଘରେ ବସିକି ତମେ ଆରାମସେ ନୋଟ୍ ବସିକି କରିପାରିବ। ତମେ ଭାବନି ଆଉ ଥରେ ଇଏ ପଢ଼ାଯିବ ବୋଲି, ସବୁ ନୋଟ୍ କରିଦିଅ। ଆମେ ଫଟାଫଟ ଖାଲି ତମେ ଘ ଏଠିକି ଯେତେବେଳେ ଆସିବ ସେତେବେଳେ ଆମେ ତମକୁ ଖାଲି କହିବା ପ୍ରଥମ ଚାପ୍ଟରଟା ତମେ ଦେଖିକି ଆସ, କାହାର ଡାଉଟ୍ କ'ଣ ପଚାରିବ, ଆଉ ଯେଉଁଠି କନସେପ୍ଟ ଛୋଟିଆ ଛୋଟିଆ ଅଛି ମୁଁ ଆଉ ଥରେ କହିଦେବି। ତମେ ଭାବନି ଏ ଆଉ ଥରେ ସବୁ ହେବ, ଟାଇମ୍ ନଥିବ। ତେଣୁ ସମସ୍ତେ ବସିକି ନୋଟ୍ସ କରିଦିଅ, ସବୁ କ୍ୱେଶ୍ଚନ୍ କର, ଯେତିକି ଟାସ୍କ ଦିଆହେଉଛି ତମକୁ ଟାସ୍କ କର। ଆଜି ପର୍ଯ୍ୟନ୍ତ ତ ପ୍ରାୟ ଇଣ୍ଟିଗ୍ରେସନ୍ ମୁଁ ସବୁ ଖଣ୍ଡି ଖଣ୍ଡି କରି ଆସିଛି। ଏଇ ଚାପ୍ଟର ପାଖରୁ ମୁଁ କିଛି କିଛି ଛାଡ଼ିକି ଯାଉଛି, ତମମାନେ କିଛି ଟ୍ରାଏ କରିବ। କଥା ବୁଝା ହେଲା? ସବୁ ଜିନିଷ ଯଦି କରିବି ଡେଲି 5-7 ଖଣ୍ଡ ପ୍ରୋବ୍ଲେମ୍ ହେବ। ଇଣ୍ଟିଗ୍ରେସନ୍ ବହୁତ ଲମ୍ବା ଲମ୍ବା ହେଉଛି ନା, ସେଥିପାଇଁ ତମେ ବସିକି ଘରେ କର, ହେଲା? ବର୍ତ୍ତମାନ ଦେଖ, ନେକ୍ସଟ ଆସିଲା କ'ଣ? ଥାର୍ଡ ହେଉଛି ଇଏ ଆସିଲା ସୂତ୍ର। ମୁଁ ଟିକେ ଚେଞ୍ଜ କରିବି। ବର୍ତ୍ତମାନ ଦେଖ, ଇଏ ହେଲା a square minus x square, ଇଏ ମଧ୍ୟ ପାର୍ସିଆଲ ଫ୍ରାକ୍ସନର ପଢ଼ାଯିବ, ଏବେ ପଢ଼ାଯିବ ନାହିଁ। ସେକେଣ୍ଡ ଆସିଲା, ଦେଖ ଏଠି ମଧ୍ୟ ନଉଟେଇ ଦେବି, a square minus x square, ୟାର ସୂତ୍ର କ'ଣ ହବ? ସାଇନ୍ ଇନଭର୍ସ, ଇଏ ଅଲରେଡ଼ି ପଢ଼ା ହେଇଛି, sine inverse x by a plus c, ବୁଝାଗଲା? ନେକ୍ସଟ ଆସିଲା ଇଏ a square minus x square। ବର୍ତ୍ତମାନ ଆମେ କ'ଣ ଲେଖିବା? ଏଇଠି ଦେଖ ଚେଞ୍ଜ ହେଇଯିବ କ'ଣ? A square minus a square plus ହେଇଯିବ, ଏଠି ଯାହା ଅଛି ଏଠି ସେୟା ହବ, ମୁଁ କହିଥିଲି। ଆଉ ଲକ୍ଷ୍ୟ କର କୋଉଠି ଦୁଇଟା ପ୍ଲସ୍ ହେଲା, କୋଉଟାର ମାଇନସ୍ ହେଲା। ଏ ସ୍କୋୟାର ବାଇ ଟୁ ହେଲା। ତାପରେ ମୁଁ କହିଥିଲି ଏଇଟାର ସୂତ୍ରଟା ଏଇଠି ବସୁଛି, ତାହେଲେ ଏଠି ହବ କ'ଣ? Sine inverse x by a plus c। ବୁଝାଗଲା? ସମସ୍ତେ ବୁଝିପାରିଲ ନା ନାହିଁ? ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଏଇ ତିନୋଟି ବର୍ତ୍ତମାନ ଫର୍ମୁଲା ଇଏ ଅଲରେଡ଼ି ପଢ଼ା ହେଇଛି, ଇଏ ଫ୍ୟୁଚରରେ ପଢ଼ାଯିବ, ଇଏ ହେଉଛି ଆମେ ମାନେ ପଢ଼ିବା ନେକ୍ସଟ, ମାନେ ଆସନ୍ତା ଭିଡ଼ିଓରେ ମୁଁ ଏଇଟା ପଢ଼େଇବି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ତିନୋଟି ଫର୍ମୁଲା ମନେ ରଖ। ରୁଟ୍ ଓଭର କେସ୍ ନ୍ୟୁମରେଟର ଥିବ, ରୁଟ୍ ଓଭର କେସ୍ ନ୍ୟୁମରେଟର ଥିବ, ହେଲା? କୋଉ କୋଉ ସୂତ୍ର ନା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଆଉ ଏ ସ୍କୋୟାର ଦି ଜଣଙ୍କ ଭିତରେ ପ୍ଲସ୍ ମାଇନସ୍, ଆଉ ଥରେ ନଉଟେଇ ଦେବ, ନଉଟେଇ ଦେଲେ ସାର୍ ପ୍ଲସ୍ ମାଇନସ୍ ହେବ, କିନ୍ତୁ ପ୍ଲସ୍ ବାଲାଟା ସେମ୍। ସେଥିପାଇଁ ସୂତ୍ର ହେଲା x square plus a square root over, x square minus a square root over, ଆଉ root over of a square minus x square। ଏ ତିନୋଟି ଫର୍ମୁଲା ଲମ୍ବା, ବୁଝାଲା? ତେଣୁ ଆଉ ମୁଁ ତମକୁ କହିଲି ଟ୍ରିକ୍ କହିକି କହିଲି ତମକୁ, ବୁଝିହେଲା ନା ବୁଝିହେଲାନି? ଏକୁ ମନେ ରଖିବା କିଛି କଷ୍ଟ ନାହିଁ।
ଏ ତିନିଟି ଶିଖି ସାରିଲା ପରେ ଏଇଟା dx by s square minus x square ଆଉ dx by x square minus s square, A next chapter ଆମେ ପଢ଼ିବା। ବୁଝାହେଲା? ବାସ୍ ଏତିକି ତମେ ଭଲ ଭାବରେ ସୂତ୍ର କରିକି ଆସ। ଆମେ ନେକ୍ସଟ କ୍ଲାସ୍ରେ ଆମେ 5 ନମ୍ବର ପାଖରୁ ଆରମ୍ଭ କରିବା। ବୁଝାହେଲା? 5 ନମ୍ବର ଆରମ୍ଭ କରିକି 6, 7, 8 ଇଏ ବହୁତ ଶୀଘ୍ର ହେବ, କାହିଁକିନା ଏଭଳିଆ କେସ୍ ମୁଁ ଆଗରୁ କରିସାରିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇଏ କ୍ୱେଶ୍ଚେନ୍। ବୁଝିହେଲା? ତ ଆଜି ପାଇଁ ଏତିକି, ଧନ୍ୟବାଦ।